ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଥରେ ଆପଣମାନଙ୍କର ଗହଣକୁ ଆସି ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ଯେଉଁ ସୁଯୋଗ ପାଇଛି, ସେଥିପାଇଁ ମଣ୍ଡଳୀର ପାଳକ ମହାଶୟମାନଙ୍କ ନିକଟରେ ଏବଂ କର୍ତ୍ତୃପକ୍ଷଙ୍କ ନିକଟରେ, ଆପଣମାନଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟେ। ବର୍ଷ ସାରା ଥରକୁ ଥର ଏହି ସହଭାଗିତା ଏ ପ୍ରିୟ ମଣ୍ଡଳୀରୁ ପାଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରେ ବହୁତ ବହୁତ କୃତଜ୍ଞ ଅଟେ। ଆମମାନେ ଲୂକଲିଖିତ ସୁସମାଚାର ତାର 1 ଅଧ୍ୟାୟର ମଝିର କିଛିଟା ପଦ ପଢ଼ିଛୁ। ପୂର୍ବ ପଦ ଗୁଡ଼ିକୁ ଛାଡ଼ି ଦେଇଛୁ, ପରବର୍ତ୍ତୀ ପଦ ଗୁଡ଼ିକୁ ଛାଡ଼ି ଦେଇଛୁ। ଏଥିପାଇଁ ନୁହେଁ ଯେ ବାକ୍ୟରେ ତାହା ନାହିଁ ବୋଲି, କିନ୍ତୁ ଏଇଥିପାଇଁକା ଯେପରିକି ଆପଣମାନେ ଘରକୁ ଗଲେ ଅନ୍ତତଃ ପୁରା ଅଧ୍ୟାୟଟାକୁ ପଢ଼ିବେ, ସେଥିପାଇଁ ମଝିର କିଛି ଅଂଶ କେବଳ ପାଠ କରାଯାଇଛି। କିନ୍ତୁ ଆମମାନଙ୍କର ଧ୍ୟାନ ହୁଏତ ରହିବ 1 ପଦରୁ 38 ପଦ ପର୍ଯ୍ୟନ୍ତ। ଲୂକଲିଖିତ ସୁସମାଚାର ଏକ ବିଶେଷ ସୁସମାଚାର ଚାରିମଙ୍ଗଳ ସମାଚାର ପୁସ୍ତକ ମଧ୍ୟରେ। କହିବାକୁ ଗଲେ ଏଇଟା ହେଉଛି ଗୋଟିଏ ସୁସମାଚାର ଯୋଉଠିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନ ଯାତ୍ରାର ଧାରାବାହିକ ବିବରଣ ବୋଲି କୁହାଯାଏ। ଏହି ସୁସମାଚାରକୁ ଭିତ୍ତି କରି କ୍ୟାମ୍ପସ୍ କ୍ରୁସେଡ୍ ଫର୍ ଖ୍ରାଇଷ୍ଟ ତରଫରୁ ଏକ ବିଶେଷ ଚଳଚ୍ଚିତ୍ର ବହୁତ ବର୍ଷ ତଳେ କରାଗଲା ଏବଂ ଯେଉଁଟା ସାରା ପୃଥିବୀର ବିଭିନ୍ନ ଭାଷାରେ ପ୍ରଦର୍ଶିତ ହେଲା। ଅନେକ ପ୍ରଭୁଙ୍କର ରାଜ୍ୟ ମଧ୍ୟକୁ ଆସିବାର ସୁଯୋଗ ପାଇଲେ, କାରଣ ଖ୍ରୀଷ୍ଟଙ୍କର ସୁସମାଚାରକୁ ଅତି ସ୍ପଷ୍ଟ ଭାବରେ ସେହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରକାଶ କରାଗଲା। ଆମମାନେ ଖ୍ରୀଷ୍ଟମାସ ସିଜନ ମଧ୍ୟକୁ ପ୍ରବେଶ କରୁଛୁ, ଆଉ ସେଇଥିପାଇଁ ଆମମାନେ ଏଇ ଅଂଶଟିକୁ ଆଜି ଶାସ୍ତ୍ରାଂଶ ଭାବରେ ନେଇଛୁ, ସେଥିର କିଛିଟା ଆଂଶିକ ଅନୁଧ୍ୟାନ କରିବାର ନିମନ୍ତେ। ଲୂକ ଏବଂ ମାଥିଉ ଏ ଦୁଇ ଜଣ କେବଳ ଯୀଶୁଙ୍କର ଜନ୍ମ ସମ୍ବନ୍ଧୀୟ ବୃତ୍ତାନ୍ତରୁ କିଛି କିଛି ଲେଖନ୍ତି। ସବିଶେଷ ବୃତ୍ତାନ୍ତ କେହି ହେଲେ ଦେଇନାହାନ୍ତି, କିନ୍ତୁ ଯେତିକି ପ୍ରୟୋଜନ ଆଉ ହୋଇପାରେ ସେତିକି ସେମାନେ ରଖିଅଛନ୍ତି। ଖ୍ରୀଷ୍ଟମାସ ସିଜନରେ ଆମମାନେ ସାଧାରଣତଃ ଯୀଶୁଙ୍କର ଜନ୍ମକୁ ସ୍ମରଣ କରି ଆମମାନେ ପାଳନ କରିଥାଉ, ସାରା ପୃଥିବୀରେ ତାହା ପ୍ରତିପାଳିତ ହୋଇଥାଏ। କିନ୍ତୁ ଖ୍ରୀଷ୍ଟମାସ ସିଜନରେ ଜଣେ ଶିଶୁ ନୁହନ୍ତି, ଲୂକଙ୍କର ବିବରଣ ଅନୁସାରେ ଅନ୍ତତଃ ଦୁଇ ଜଣ ଶିଶୁ ଜାତ ହେଇଥିଲେ, ଆଉ ଉଭୟ ସେମାନଙ୍କର ପାରିବାରିକ ସମ୍ପର୍କ ରହିଛି। ଯୀଶୁଙ୍କର ସେ ହେଉଛନ୍ତି ଜ୍ଞାତି, କହିବାକୁ ଗଲେ କ୍ଲୋଜ କାଜିନ୍। ଜଣେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଆଉ ଜଣେ ହେଉଛନ୍ତି ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନ ଯୀଶୁଙ୍କର ପାର୍ଥିବ ବୟସରେ 6 ମାସ ବଡ଼ ମାତ୍ର। 6 ମାସ ପୂର୍ବରୁ ସେ ଆସୁଛନ୍ତି ଏବଂ 6 ମାସ ପରେ ପ୍ରଭୁ ଯୀଶୁଙ୍କର ଆଉ ଜନ୍ମ ହେଉଛି। ଯୋହନ ତାହାଙ୍କୁ ପରମେଶ୍ୱର ପ୍ରେରଣ କଲେ ଖ୍ରୀଷ୍ଟଙ୍କର ବାର୍ତ୍ତାବହ ଭାବରେ, ଜଣେ ଅଗ୍ରଦୂତ ଭାବରେ। ଆଉ ତାହାଙ୍କୁ ଆମେ ସେ ପ୍ରକାର ହିଁ ଜାଣୁ, ସେ ମସିହଙ୍କର ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ। ତାଙ୍କ ବିଷୟରେ ମଧ୍ୟ ଅନ୍ତତଃ ଦୁଇଟି ଭାବବାଦୀ ଭାବବାଣୀରେ ଘୋଷଣା କରିଥିଲେ। ଜଣେ ହେଉଛନ୍ତି ଯିଶାଇୟ ଏବଂ ଆଉ ଜଣେ ହେଉଛନ୍ତି ମଲାଖି। ଏବଂ ଏମାନେ ତାହାଙ୍କୁ ଅଗ୍ରଦୂତ ଭାବରେ ହିଁ ଉପସ୍ଥାପନ କରନ୍ତି ଏବଂ ବାପ୍ତିଜକ ଯୋହନଙ୍କର ସେୟା ହିଁ କାର୍ଯ୍ୟ ଥିଲା। ସେ ନିଜେ ଯୋହନ 1 ଅଧ୍ୟାୟରେ ଯେତେବେଳେ ଲୋକମାନେ ତାଙ୍କୁ ପ୍ରଶ୍ନ କଲେ, ଆପଣ ନିଜ ବିଷୟରେ କଣ କହନ୍ତି? ସେ କହିଲେ ପ୍ରଥମେ, ମୁଁ ସେ ନୁହେଁ ଯାହା ତୁମ୍ଭେମାନେ ଭାବୁଛ। ମୁଁ ହେଉଛି ସେଇ ସ୍ୱର ଯାହାଙ୍କ ବିଷୟରେ କୁହାଯାଇଛି, ପ୍ରାନ୍ତରରେ ଉଚ୍ଚ ସ୍ୱର କରୁଥିବା ଜଣକର ରବ। ଆଉ ସେଇ ସ୍ୱରଟି ଏଇ ଡାକ ଛାଡ଼େ, ପଥ ପ୍ରସ୍ତୁତ କର, ପଥ ସଳଖ କର, ରାଜା ଆସୁଅଛନ୍ତି, ରାଜଦାଣ୍ଡ ପ୍ରସ୍ତୁତ କର। ଆଉ ସେଇଟା ଥିଲା ତାଙ୍କର କାର୍ଯ୍ୟ। ପୁଣି ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଲୋକମାନେ ତାହାଙ୍କୁ ପଚାରିଲେ, ତାହେଲେ ଆପଣ ନିଜ ବିଷୟରେ ଆଉ କଣ କହିବାକୁ ଚାହାନ୍ତି? ଆପଣ କିଏ? ଆପଣ ଯଦି ସେ ମସିହ ନୁହନ୍ତି, ତାହେଲେ ଆପଣ କିଏ? ଆଉ ସେତେବେଳେ ସେ ରୋକଠୋକ ଜବାବ ଦେଇକି କହିଲେ, ଅତି ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ଖ୍ରୀଷ୍ଟ ନୁହେଁ, ମୁଁ ସେଇ ସତ୍ୟ ସମ୍ପର୍କରେ, ସେଇ ଜ୍ୟୋତି ସମ୍ପର୍କରେ ସାକ୍ଷ୍ୟ ଦଉଥିବା ଜଣେ ବ୍ୟକ୍ତି। ଯେ ମୋ ଉତ୍ତାରେ ଆସୁଅଛନ୍ତି ସେ ମୋ ଠାରୁ ମହାନ ଅଟନ୍ତି, ତାହାଙ୍କର ପାଦୁକାର ବନ୍ଧନ ଫିଟେଇବାର ଯୋଗ୍ୟତା ମୋ ପାଖରେ ନାହିଁ। ସେ ମୋର ପରେ ଆସୁଛନ୍ତି ସତ କଥା, କିନ୍ତୁ ସେ ମୋହର ଅଗ୍ରଗଣ୍ୟ ଅଟନ୍ତି, ସେ ମୋ ଠାରୁ ମହାନ ଅଟନ୍ତି। ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦଉଛି, ମାତ୍ର ସେ ତୁମ୍ଭମାନଙ୍କୁ ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ସେଇ ଯୋହନଙ୍କର ବିଷୟରେ ଏହି ସୁସମାଚାର, ମାଥିଉ ଲିଖିତ ସୁସମାଚାର ଏବଂ ମାର୍କ ଲିଖିତ ସୁସମାଚାର ଆରମ୍ଭ କରନ୍ତି। ତାଙ୍କର ସୁସମାଚାରର ବିବରଣ ପ୍ରସ୍ତୁତ କରିବା ସମୟରେ ସେମାନେ ଯୀଶୁଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପୂର୍ବରୁ ସେମାନେ ତାଙ୍କର କଜିନକୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ଆଉ ଯୋହନ ସେ କି ପ୍ରକାର ଭାବରେ ଜନ୍ମ ହେଲେ, ଆମମାନେ ତାର ବିବରଣ ଏକ ଅଧ୍ୟାୟର ସେଇ ପ୍ରଥମ ଅଂଶ ଗୁଡ଼ିକ ପଢ଼ିଲେ ଆମମାନେ ଜାଣିପାରୁ। ଦୁଇ ଜଣ ଏ ଧରାପୃଷ୍ଠକୁ ଆସିଲେ, ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ନିରୂପିତ ଥିଲେ, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାନୁସାରେ ଥିଲେ ଏବଂ ଯେଉଁମାନେ ଈଶ୍ୱରଙ୍କର ଯୋଜନାକୁ ସଫଳ କରିବା ନିମନ୍ତେ ଆସିଥିଲେ। କିନ୍ତୁ ଦୁଇ ଜଣ ଦୁଇଟି ଗର୍ଭ ମଧ୍ୟ ଦେଇକି ଆସିଲେ। ଜଣେ ପ୍ରାପ୍ତ ବୟସ୍କା, ଯିଏକି ବୃଦ୍ଧା ହେଇଯାଇଥିଲେ, କହିବାକୁ ଗଲେ ଗତ ବୟସ୍କା, ଯାହାଙ୍କର କୌଣସି ସମ୍ଭାବନା ନଥିଲା ସନ୍ତାନ ଜାତ କରିବାର, ସେଇ ପ୍ରକାର ଗର୍ଭ ମଧ୍ୟ ଦେଇକି ଜଣେ ଆସିଲେ। ସେଟା ଈଶ୍ୱରଙ୍କର ହିଁ କାରୁକାର୍ଯ୍ୟ ଥିଲା, କାରଣ ସେଇଟା ମଧ୍ୟ ମନୁଷ୍ୟ ଭାବରେ ଦେଖିବାକୁ ଗଲେ ଅସମ୍ଭବ ବିଷୟ ଥିଲା, ଆଉ ପରମେଶ୍ୱର ସେଇ କାର୍ଯ୍ୟକୁ ସାଧନ କରୁଛନ୍ତି। ଏବଂ ଦ୍ୱିତୀୟ ବ୍ୟକ୍ତି, ସେଇଟା ମଧ୍ୟ ଅସମ୍ଭବ ବିଷୟ, କାରଣ ସେ ଅନୂଢ଼ା କୁମାରୀ କନ୍ୟା, କୁହାଯାଏ ହୋଇପାରେ 16 କି 17 ବର୍ଷ ବୟସର ହେଇଥିବ, କେବଳ ନିର୍ବନ୍ଧ ହେଇଛି, ବାହାଘର ମଧ୍ୟ ହେଇନାହିଁ, ପୁରୁଷର ସଂସ୍ପର୍ଶରେ ସେ ଆସିନାହାନ୍ତି। ତ ସେ ପ୍ରକାର ଅବସ୍ଥାରେ ଏକ ପୁତ୍ର ସନ୍ତାନ ଜାତ କରିବା ଅସମ୍ଭବ ବିଷୟ ଅଟେ। ତଥାପି ସେଥିରେ ମଧ୍ୟ ଆମେ ଦେଖୁଛୁ ଈଶ୍ୱରଙ୍କର କାର୍ଯ୍ୟ। ପରମେଶ୍ୱର ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି, ସେ ମନୁଷ୍ୟମାନଙ୍କୁ ବାଛନ୍ତି ଆଉ ସେମାନଙ୍କ ମଧ୍ୟ ଦେଇକି ଆପଣାର ମହତ୍ତର ଯୋଜନାକୁ ସେ କାର୍ଯ୍ୟକାରୀ କରନ୍ତି। ତେବେ ଖ୍ରୀଷ୍ଟମାସର ଏହି ବିବରଣରେ ବା ଖ୍ରୀଷ୍ଟମାସ ଘଟଣାର ବିବରଣରେ ଆମମାନେ ତାହା ହିଁ ଅତି ସ୍ପଷ୍ଟ ଭାବରେ ଦେଖୁଅଛୁ। ଆଉ ବିଶେଷ କରିକି ଲୂକ, ଯିଏକି ଜଣେ ମାତ୍ର ଲେଖକ ବାଇବଲର ପୁସ୍ତକର ଲେଖକମାନଙ୍କ ମଧ୍ୟରେ ଯିଏକି ଯିହୁଦୀ ନଥିଲେ। ବାକି ସବୁ ଲେଖକମାନେ ଯିହୁଦୀୟ ପୃଷ୍ଠଭୂମିରୁ, କିନ୍ତୁ ଲୂକ ସେ ଗ୍ରୀକ ପୃଷ୍ଠଭୂମିରୁ ଅଛନ୍ତି। ଏବଂ ଲୂକ ଜଣେ ମାତ୍ର ଲେଖକ ଯିଏକି ମେଡିକାଲ ଫିଲ୍ଡରୁ ଆସିଛନ୍ତି, ସାଇନ୍ସ ଫିଲ୍ଡରୁ ଆସିଛନ୍ତି, ବିଜ୍ଞାନ ଜଗତରୁ, ବିଶେଷ ଭାବରେ ଏଇ ଯୋଉ ମେଡିକାଲ ବିଭାଗରୁ ସେ ଆସିଛନ୍ତି। ସେ ଜଣେ ଡାକ୍ତର ଅଟନ୍ତି, ଫ୍ୟାମିଲି ଡାକ୍ତର ବୋଲି ତାଙ୍କୁ କୁହାଯିବ। ସେ ପାଉଲଙ୍କର ବ୍ୟକ୍ତିଗତ ଡାକ୍ତର ଥିଲେ, ଆଉ ହୋଇପାରେ ଅନ୍ୟାନ୍ୟ ଅନେକ ପରିବାରର ସେ ଡାକ୍ତର ଥିଲେ। ସବୁଠାରୁ ସୁନ୍ଦର ବିଷୟ ହେଉଛି, ଜଣେ ବିଜ୍ଞାନ ଜଗତରୁ ଆସୁଥିବା ଜଣେ ଡାକ୍ତର ମହାଶୟ ଏଇ ଅଲୌକିକ ଘଟଣାର ବୃତ୍ତାନ୍ତକୁ ଲେଖୁଅଛନ୍ତି। ଆଉ ସେ ତାଙ୍କର ବିବରଣକୁ ଏ ପ୍ରକାର ଭାବରେ ଆରମ୍ଭ କରନ୍ତି। ସେ ଜଣକୁ ସମ୍ବୋଧନ କରି ତାଙ୍କର ସୁସମାଚାର ପୁସ୍ତକ ମଧ୍ୟ ପରବର୍ତ୍ତୀ ସମୟରେ ମଣ୍ଡଳୀର ପ୍ରାରମ୍ଭିକ ଇତିହାସ ପୁସ୍ତକକୁ ସେ ଉପସ୍ଥାପନ କରୁଛନ୍ତି। ଆଉ ସେ ତାହାକୁ କହୁଛନ୍ତି, ହେ ଥିଓଫିଲସ୍। ଥିଓଫିଲସ୍ ଶବ୍ଦର ଅର୍ଥ ହେଉଛି ଯିଏ ଈଶ୍ୱରଙ୍କୁ ପ୍ରେମ କରେ ବା ଈଶ୍ୱରଙ୍କର ପ୍ରେମ ପାତ୍ର, ଯେ ପ୍ରକାର ଭାବରେ ଆପଣ ନିଅନ୍ତି, ଯେ ଈଶ୍ୱରଙ୍କ ପ୍ରେମ। ଆଉ ସେ ବ୍ୟକ୍ତି ହେଉଛନ୍ତି ଜଣେ ରୋମୀୟ ଲୋକ, ତାଙ୍କର ଗ୍ରୀକ ନାମ ହେଉଛି ଥିଓଫିଲସ୍, ଯାହାର ଅର୍ଥ ହେଉଛି ଈଶ୍ୱର ପ୍ରେମିକ ବା ଈଶ୍ୱରଙ୍କୁ ଯିଏ ପ୍ରେମ କରେ। ହେ ଈଶ୍ୱରଙ୍କୁ ପ୍ରେମ କରୁଥିବା ବ୍ୟକ୍ତି, ମୁଁ ଆପଣଙ୍କର ନିମନ୍ତେ ଏଇ ବିବରଣକୁ ଉପସ୍ଥାପନ କରୁଛି। ଆଉ ସେ କେମିତି ଭାବରେ ଆରମ୍ଭ କରନ୍ତି? ସେ ଲେଖୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ବିବରଣ ଅନେକ ଲେଖାଗଲାଣି। ଅନ୍ତତଃ ଏତିକି ଭିତରେ ଗୋଟିଏ ସୁସମାଚାର ପୁସ୍ତକ ମାର୍କେଟରେ ମିଳିବାକୁ ଆରମ୍ଭ କଲା, ସେଟା ହେଉଛି ମାର୍କ ଲିଖିତ ସୁସମାଚାର ପୁସ୍ତକ। କିନ୍ତୁ ମାର୍କଙ୍କ ବିବରଣ ଅତି ସଂକ୍ଷିପ୍ତ ଅଟେ। ସେଟା କେବଳ ଯୀଶୁଙ୍କର ସେଇ ଶେଷ 3.5 ବର୍ଷର ସେବା କାର୍ଯ୍ୟର ବିବରଣ ଅଟେ ଏବଂ ତାହାଙ୍କର ଦୁଃଖ ଭୋଗ, ମୃତ୍ୟୁ ଏବଂ ପୁନରୁତ୍ଥାନର ବିବରଣ ଅଟେ। କିନ୍ତୁ ତାର ପୂର୍ବ ବିବରଣ ଗୁଡ଼ିକ ଯୋଉଟାକି ଅନ୍ୟାନ୍ୟ ସୁସମାଚାରରେ ବେଶୀ ଲେଖାଯାଉ ନାହିଁ, କିନ୍ତୁ ଲୂକ ଆରମ୍ଭ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ଅନେକ ଯୀଶୁଙ୍କ ବିଷୟରେ ଲେଖିଲେଣି, ଅନେକ ଗୁଡ଼ାଏ ପୁସ୍ତକ ଲେଖାଗଲା, ଅନେକ ତଥ୍ୟ ମିଳୁଛି। ମୁଁ ସେ ସବୁ ତଥ୍ୟକୁ ଅନୁସନ୍ଧାନ କରିକି ତଥ୍ୟ ଗୁଡାକ ସଂଗ୍ରହ କରିଛି, ମୁଁ ଫ୍ୟାକ୍ଟସ ଗୁଡାକ ଖୋଜିକି ବାହାର କରିଛି ଏବଂ ଯୋଉ ସମସ୍ତ ଫ୍ୟାକ୍ଟସ ମୁଁ ବାହାର କରିଛି, ସେଇ ଫ୍ୟାକ୍ଟସ ଗୁଡାକ, ସେଇ ତଥ୍ୟ ଗୁଡ଼ିକୁ ମୁଁ ଏଇ ପ୍ରବନ୍ଧରେ ଲେଖୁଅଛି। ଆଉ ମନେ ରଖିଥାନ୍ତୁ, ଜଣେ ଡାକ୍ତର ତାହା ଲେଖୁଅଛନ୍ତି, ଯିଏକି ରୋଗୀଙ୍କର ଫ୍ୟାକ୍ଟ ଗୁଡାକ ଟିପନ୍ତି, ରୋଗୀଙ୍କର ପ୍ରେସକ୍ରିପସନକୁ ଲେଖନ୍ତି, ଭାରି ପ୍ରିସାଇଜଲି ଲେଖନ୍ତି, ଅନାବନା ବିଷୟ ଲେଖନ୍ତି ନାହିଁ, ଅନେକ ଲମ୍ବା ଚଉଡ଼ା ବିବରଣ ଲେଖନ୍ତି ନାହିଁ, କିନ୍ତୁ ଯାହା ବି ଲେଖନ୍ତି ଭାରି ପ୍ରିସାଇଜ ଥାଏ, ସଂକ୍ଷିପ୍ତ ଥାଏ ଏବଂ ନିର୍ଦ୍ଦିଷ୍ଟ ଥାଏ।
ସେ ନିର୍ଦ୍ଦିଷ୍ଟ ତଥ୍ୟ ଗୁଡ଼ିକୁ ସେ ତାଙ୍କର ପ୍ରେସକ୍ରିପସନରେ ଲେଖନ୍ତି। ଆଉ ସେ ପ୍ରକାର ଅନୁଭବଶୀଳ ଜଣେ ଡାକ୍ତର ମହାଶୟ ଲୂକ ଲିଖିତ ସୁସମାଚାର ଲେଖିଅଛନ୍ତି। ସେଥିପାଇଁ ଯୀଶୁଙ୍କର କୁମାରୀ ଗର୍ଭରେ ଜାତ ହେବା ବିଷୟ ଫ୍ୟାକ୍ଟ ଅର୍ ଫିକ୍ସନ ଦ୍ୱନ୍ଦ୍ୱରେ ରହିବାର କୌଣସି ଆବଶ୍ୟକତା ନାହିଁ, କାରଣ ବିଜ୍ଞାନ କ୍ଷେତ୍ରରୁ ଆସୁଥିବା ଜଣେ ବ୍ୟକ୍ତିଙ୍କର ତାହା ହେଉଛି ଉପସ୍ଥାପନା। ସେ ତାହା ଲେଖିଅଛନ୍ତି ଆଉ ସେ ନିର୍ଦ୍ଦିଷ୍ଟ ଭାବରେ ଏ କଥା ଲେଖିକି ଦଉଛନ୍ତି ଯେ ମୁଁ ସମସ୍ତ ତଥ୍ୟକୁ ଅନୁସନ୍ଧାନ କଲି ଏବଂ ଯୋଉଟା ପ୍ରକୃତ ତଥ୍ୟ ମୁଁ ତାକୁ ଉପସ୍ଥାପନ କରୁଅଛି। ତେବେ ଈଶ୍ୱରଙ୍କର ବାକ୍ୟ, ବିଶେଷ କରିକି ଲୂକଲିଖିତ ସୁସମାଚାରର ବିବରଣ ନିତାନ୍ତ ବିଶ୍ୱାସଯୋଗ୍ୟ ଅଟେ, ଗ୍ରହଣୀୟ ଅଟେ ଏବଂ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଲୂକଙ୍କୁ ପରମେଶ୍ୱର ମନୋନୀତ କଲେ ଯେ ତାହାଙ୍କର ପୁତ୍ରଙ୍କର ଜନ୍ମ ହେବାର ବିବରଣକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ। ତେବେ ଲୂକ ମଧ୍ୟ ମାଥିଉ ଏବଂ ମାର୍କଙ୍କ ଭଳି ସେ କଣ କରୁଅଛନ୍ତି? ଯୋହନଙ୍କ ସହିତ ସେ ତାଙ୍କର ସୁସମାଚାରର ବିବରଣକୁ ଆରମ୍ଭ କରୁଅଛନ୍ତି। କେହି ଜଣେ ଏ ପ୍ରକାର କହିଅଛନ୍ତି, ଯେତେବେଳେ ପ୍ରଭୁଙ୍କର ସେବକମାନେ ଲୋକମାନଙ୍କୁ ଦେଖନ୍ତି, ସେମାନେ ସେମାନଙ୍କର ସର୍ବୋତ୍ତମ ଅବସ୍ଥାରେ ଦେଖନ୍ତି। When ministers of God see people, they see people at their best. When lawyers see people, they see people at their worst. ଯେତେବେଳେ ଓକିଲମାନେ ଲୋକମାନଙ୍କୁ ଦେଖନ୍ତି, ଓକିଲମାନେ ସେମାନଙ୍କୁ ସମସ୍ତ ଦୁର୍ଦ୍ଦଶା ଅବସ୍ଥାରେ ଦେଖନ୍ତି, ସେଥିରୁ କେମିତି ସେମାନେ ମୁକୁଳି ପାରିବେ। But when doctors see the people, they see people as they are. କିନ୍ତୁ ଡାକ୍ତରମାନେ ଯେତେବେଳେ ଲୋକମାନଙ୍କୁ ଦେଖନ୍ତି, ସେମାନେ ଲୋକମାନଙ୍କୁ ଠିକ ସେଇ ପ୍ରକାର ଭାବରେ ହିଁ ଦେଖନ୍ତି। ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉ କୌଣସି ରୋଗର ଏଇ ଯୋଉ କମ୍ପ୍ଲେନ ନେଇକି, ଆମେ ଗୋଟେ ବିଷୟ ଭାବିଥାଉ ଏବଂ ଡାକ୍ତର ଆଉ ଗୋଟେ ବିଷୟକୁ ନିରୂପଣ କରନ୍ତି, କାରଣ ସେ ଠିକ ଭାବରେ ଆମକୁ ଦେଖନ୍ତି, ସେ ପରୀକ୍ଷା ନିରୀକ୍ଷା କରନ୍ତି ଏବଂ ସେ କହନ୍ତି, ଆପଣଙ୍କର ସେଇଟା ନାହିଁ ଆଜ୍ଞା, ଆପଣଙ୍କର ଏଇ ଅସୁବିଧା ହେଇଛି ଆଉ ଏଇଥିପାଇଁ ଆପଣଙ୍କୁ ଏଇ ଏଇ ଔଷଧ ଖାଇବାକୁ ହବ। ଆମେ ଡାକ୍ତରଙ୍କ କଥା ଶୁଣୁ, ମାନୁ, ଔଷଧ ଖାଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମମାନେ ଅନୁଭବ କରୁ ଆମମାନେ ଭଲ ହେଇଯାଇଛୁ। ତେବେ ଡାକ୍ତର ମହାଶୟ ଏ ଫ୍ୟାକ୍ଟ ସବୁକୁ ଏଜ୍ ଦେ ଆର୍ ଏକ୍ଜାକ୍ଟଲି ସେ ଦେଖିଲେ ଏବଂ ସେ ଅନୁସାରେ ସେ ଲେଖିଅଛନ୍ତି। ତେବେ ଏଇ ବିବରଣରେ ଯେତେବେଳେ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଆଣୁଅଛନ୍ତି, ଦୁଇ ଜଣଙ୍କର ଜନ୍ମ ସମ୍ବନ୍ଧରେ ବୃତ୍ତାନ୍ତ ଦେଉଅଛନ୍ତି, ଆମମାନେ ବିଶେଷ କରିକି ଏମାନଙ୍କର ଜନ୍ମର ବୃତ୍ତାନ୍ତକୁ ଦୁଇଟି ଶୀର୍ଷକରେ ଦେଖିବା ସଂକ୍ଷିପ୍ତ ଭାବରେ। ଆଉ ମୁଁ ଚେଷ୍ଟା କରିବି ଯେଡ଼େ ସଂକ୍ଷିପ୍ତ ହେବା ପାଇଁ, ପ୍ରଭୁ ଆମମାନଙ୍କୁ ସେ ଅନୁସାରେ କଢ଼େଇ ନିଅନ୍ତୁ। ଦୁଇଟି ଶୀର୍ଷକରେ ଦେଖିବା। ଗୋଟେ ହେଉଛି କଣ? The similarities between two births. ଏ ଦୁଇଟି ଜନ୍ମ ମଧ୍ୟରେ କଣ ସବୁ ସାମଞ୍ଜସ୍ୟ ଅଛି, ଯୀଶୁଙ୍କର ଜନ୍ମ ଏବଂ ଯୋହନଙ୍କର ଜନ୍ମ ସମ୍ବନ୍ଧରେ। ତାପରେ ଆମମାନେ ଦେଖିବା ଭିନ୍ନତା ସବୁ କଣ। ଉଭୟଙ୍କର ଜନ୍ମ ପାଖାପାଖି ଅଳ୍ପ କେତୋଟି ମାସର ବ୍ୟବଧାନରେ ଘଟୁଛି, କିନ୍ତୁ ଉଭୟଙ୍କର ଜନ୍ମରେ ଭିନ୍ନତା କଣ ଅଛି। ତେବେ ପ୍ରଥମେ ସିମିଲାରିଟିସ୍, ସାମଞ୍ଜସ୍ୟ ବା କଣ ସବୁ ସମାନ ବିଷୟ ସବୁ ରହିଛି। ଗୁଡ଼ାଏ କ୍ଷେତ୍ରରେ ଏ ଉଭୟଙ୍କର ଜନ୍ମର ବୃତ୍ତାନ୍ତରେ ସାମଞ୍ଜସ୍ୟ ଥିବାର ଦେଖାଯାଉଛି। ପ୍ରଥମରେ ସେମାନଙ୍କର ଜନ୍ମର ବୃତ୍ତାନ୍ତ ଯେ ପ୍ରକାର ଭାବରେ ଦିଆଯାଇଛି, ଅଲମୋଷ୍ଟ ଆଇଡେଣ୍ଟିକାଲ। ଯୋହନଙ୍କର ଜନ୍ମର ବିବରଣ ଯେ ପ୍ରକାର ଦିଆଯାଇଛି, ଯୀଶୁଙ୍କର ଜନ୍ମର ବିବରଣ ମଧ୍ୟ ଅଲମୋଷ୍ଟ ସମାନ ଭାବରେ ଦିଆଯାଇଛି। ସେଠାରେ ପିତାମାତାଙ୍କର ଡିସ୍କ୍ରିପସନ ଦିଆଯାଇଛି। ଏଠାରେ ମଧ୍ୟ ସ୍ୱର୍ଗରୁ କେହି ଜଣେ ଆସିକି ପରିଦର୍ଶନ କରୁଥିବାର କଥା ଲେଖାଯାଉଛି, ଯେମିତିକି ଯୋହନଙ୍କର ପିତାମାତାଙ୍କ କ୍ଷେତ୍ରରେ ଦୂତ ଆସିକି ଜିଖରିୟଙ୍କୁ ଦେଖାଦେଲେ ମନ୍ଦିରରେ ଏବଂ ଯୀଶୁଙ୍କର କ୍ଷେତ୍ରରେ ମରିୟମଙ୍କ ନିକଟରେ ଦୂତ ଆସିକି ଦେଖାଦେଲେ। ତାପରେ ଏ ଶିଶୁମାନଙ୍କ ବିଷୟରେ ବହୁ ଆଗରୁ ମଧ୍ୟ କୁହାଯାଇଛି ଜନ୍ମ ନେବେ ବୋଲି ଭାବବାଦୀମାନଙ୍କ ଦ୍ୱାରା, ଏବଂ ଯୋଉ ଦୂତ ଆସି କହିଲେ, ସେ ମଧ୍ୟ ସେଇ କଥାକୁ ଆଉ ଥରେ ଦୋହରଉଛନ୍ତି ଯେ ଗୋଟେ ପୁତ୍ର ସନ୍ତାନ ଜାତ ହବ। ତାପରେ ପୁଣି କୁହାଯାଉଛି, ସେମାନଙ୍କୁ ବୁଝେଇ ଦିଆଯାଉଛି କେମିତି ହବ, କାରଣ ଉଭୟ କ୍ଷେତ୍ରରେ ଉଭୟଙ୍କର ପ୍ରଶ୍ନ ଥିଲା ଏହା କିପରି ସମ୍ଭବ, ଏବଂ ଦୂତ ତାହାକୁ ବ୍ୟାଖ୍ୟା କରୁଅଛନ୍ତି। ତେବେ ପ୍ରଥମେ ଆମେ କଣ ଦେଖୁଛୁ ଯେ ସେମାନଙ୍କର ବିବରଣର ବୃତ୍ତାନ୍ତ ବା ବୃତ୍ତାନ୍ତ ଯେ ପ୍ରକାର ଉପସ୍ଥାପନ କରାଯାଇଛି, ସେଠାରେ ସିମିଲାରିଟିସ୍ ଅଛି। ଦ୍ୱିତୀୟରେ ଏ ଦୁଇଟି ଯାକ ବୃତ୍ତାନ୍ତରେ କିଛି ସମାନ୍ତରାଳ ଦେଖିବାକୁ ମିଳୁଛି, କିଛି ପ୍ୟାରାଲେଲ୍ସ ଅଛି। ଅବଶ୍ୟ ଭିନ୍ନତା ହେଉଛି ଗୋଟିଏ ଯେ ଏଲିସାବେଥ, ଯେ କି ଯୋହନଙ୍କର ମା, ସେ ବୃଦ୍ଧା ଗତ ବୟସ୍କା ଅଟନ୍ତି।
ମରିୟମଙ୍କ କ୍ଷେତ୍ରରେ ସେ ଯୁବତୀ ଏବଂ ବିବାହ କରିନାହାନ୍ତି, କେବଳ ବନ୍ଦୋବସ୍ତ ହେଇଛି। ଅବଶ୍ୟ ସେ କାଳରେ ବନ୍ଦୋବସ୍ତ ବିବାହ ସାଙ୍ଗରେ ସମାନ ବୋଲିକି ଧରି ନିଆଯାଉଥିଲା, କାରଣ ବନ୍ଦୋବସ୍ତ ଏବଂ ବିବାହ ମଧ୍ୟରେ ଯଦି ଯାହା ସାଙ୍ଗରେ ସେ ଝିଅର ବନ୍ଦୋବସ୍ତ ହେଇଛି, ଯଦି ସେ ପୁଅଟି ମରିଯାଏ, ତାହେଲେ ସେ ଝିଅକୁ ବିଧବା ବୋଲିକି ଗଣନା କରାଯାଉଥିଲା। ସେ ମାନେ ତାହା ଏତେ ଦୂର ବଳବତ୍ତର ରହୁଥିଲା। ତେବେ ଏ ପ୍ରକାର ଅବସ୍ଥାରେ ଏଲିସାବେଥ ଯେ କି ଗତ ବୟସ୍କା, ବାଇବଲରେ ଯେମିତିକି ଆମମାନେ ସାରାଙ୍କ କଥା ଦେଖୁ, ବାଇବଲରେ ଯେମିତିକି ଆମମାନେ ହାନାଙ୍କ କଥା ଦେଖୁ, ପୁଣି ସାମସନଙ୍କର ମାର କଥା ଦେଖୁ, ଠିକ ସେ ପ୍ରକାର ଏଲିସାବେଥଙ୍କର ଅବସ୍ଥା। ଆଉ ଏଠି ମରିୟମଙ୍କର ଅବସ୍ଥା, ଯେ କି ଯୁବତୀ କିନ୍ତୁ ପୁରୁଷର ସଂସ୍ପର୍ଶରେ ଆସିନାହାନ୍ତି। ଉଭୟ ସନ୍ତାନ, they were the first born sons, ପ୍ରଥମ ଜାତ ସନ୍ତାନ ଥିଲେ। ମିଶରରୁ ଯେତେବେଳେ ଲୋକମାନେ ମୁକ୍ତ ହେଇକି ଆସୁଛନ୍ତି, ସେଇ ରାତ୍ରିର ଘଟଣା ଭିନ୍ନ ପ୍ରକାର ଘଟଣା ଥିଲା। ପ୍ରଥମ ଜାତ ସନ୍ତାନ ମାନେ ମିଶ୍ରୀୟ ପରିବାରରେ ସଂହାରିତ ହେଲେ। ଅପରପକ୍ଷରେ ଇସ୍ରାଏଲୀୟ ସନ୍ତାନ ମାନଙ୍କର ପ୍ରଥମ ଜାତ ମାନେ ସେମାନେ ମୁକ୍ତ କରାଗଲେ, ସେମାନେ ଉଦ୍ଧାର ପାଇଲେ, ସେମାନେ ମଲେ ନାହିଁ। କାରଣ କଣ? ଗୋଟେ ମେଷ ଶାବକର ବଳିର ରକ୍ତ ସକାଶେ। ଚୌକାଠରେ ସେ ମେଷ ଶାବକର ରକ୍ତର ଚିହ୍ନ ଦିଆଗଲା ଏବଂ ସଂହାରକ ଦୂତ ଇସ୍ରାଏଲୀୟ ପରିବାର ମଧ୍ୟରେ ପ୍ରବେଶ କଲେ ନାହିଁ, କିନ୍ତୁ ମିଶ୍ରୀୟ ପରିବାରରେ ପ୍ରଥମ ଜାତ ସନ୍ତାନ ମାନେ ସେମାନେ ସଂହାରିତ ହେଲେ। ତାମାନେ ଈଶ୍ୱରଙ୍କର ଦୃଷ୍ଟିରେ ପ୍ରଥମ ଜାତ ସନ୍ତାନ ମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତାର ମାନେ ନୁହେଁ ଯେ ପରବର୍ତ୍ତୀ ସମୟରେ ଜାତ ହୋଇଥିବା ସନ୍ତାନ ମାନେ ସେମାନଙ୍କର କୌଣସି ପ୍ରାଧାନ୍ୟତା ନାହିଁ, କିନ୍ତୁ ଈଶ୍ୱର ପ୍ରଥମ ଜାତମାନଙ୍କ ବିଷୟରେ ସେ ନିଶ୍ଚୟ ଆଗ୍ରହ ରଖିଅଛନ୍ତି। ସେଥିପାଇଁ ସେ ଇସ୍ରାଏଲ ଲୋକମାନଙ୍କୁ ମୋଶାଙ୍କ ସମୟରେ ଆଜ୍ଞା ଦେଲେ, ତୁମେ ପ୍ରଥମ ଜାତ ସନ୍ତାନମାନଙ୍କୁ ଆମ୍ଭ ସକାଶେ ମୁକ୍ତ କରିବ, ମୂଲ୍ୟ ଦେଇକି ମୁକ୍ତ କରିବ। ଆଉ ସେଇଟା ଥିଲା ବିଧି, ଖାଲି ମଣିଷ ପାଇଁ ନୁହେଁ, କିନ୍ତୁ ପଶୁପକ୍ଷୀ ମାନଙ୍କର ପାଇଁ ମଧ୍ୟ ତାହା ଥିଲା ବିଧି। ପଶୁପକ୍ଷୀଙ୍କ କ୍ଷେତ୍ରରେ ସେଗୁଡ଼ାକ ବଳି ରୂପେ ଉତ୍ସର୍ଗ କରାଯାଉଥିଲା, ମଣିଷର କ୍ଷେତ୍ରରେ ମୂଲ୍ୟ ଦିଆଯାଉଥିଲା ଏବଂ ପ୍ରଥମ ଜାତକୁ ବଞ୍ଚେଇ ରଖାଯାଉଥିଲା। ଯଦି କୌଣସି ପିତାମାତା ଚାହିଁଲେ ଯେ ଆମମାନଙ୍କର ବଡ଼ ପୁଅ ବା ବଡ଼ ଝିଅ ସେ ପ୍ରଭୁଙ୍କର କାର୍ଯ୍ୟ ନ କରି ଆମମାନଙ୍କ ଜଗତର କାର୍ଯ୍ୟ କରୁ, ତାହେଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ମୂଲ୍ୟ ଦେବାକୁ ପଡୁଥିଲା। ମନ୍ଦିର ମଧ୍ୟରେ ସେମାନଙ୍କୁ ରିଡିମ୍ ହେବାକୁ ପଡୁଥିଲା। ତାପରେ ଆମେ ଦେଖୁଛୁ ଯେ ସ୍ୱର୍ଗର ଦୂତ ଆସି ଉଭୟ କ୍ଷେତ୍ରରେ ପରିଦର୍ଶନ କରୁଛନ୍ତି। ଜିଖରିୟଙ୍କୁ ରିଲିଜିୟସ୍ ସେଟଅପ୍ରେ, ମନ୍ଦିର ମଧ୍ୟରେ ଉପାସନା କରୁଥିବା ସମୟରେ, କିନ୍ତୁ ମରିୟମକୁ ମନ୍ଦିରରେ ନୁହେଁ, କୌଣସି ରିଲିଜିୟସ୍ ସେଟଅପ୍ରେ ନୁହେଁ, କହିବାକୁ ଗଲେ ହୋଇପାରେ କିଚେନରେ ହେଇଥିବ ପରା। କାରଣ ସେ କାଳରେ ଗରିବ ଲୋକମାନଙ୍କର ଘର ଗୋଟିଏ ବଖରା ଘର ହିଁ ରହୁଥିଲା। ସେ ଗୋଟିଏ ବଖରା ହିଁ ତାର ସେଇଟା ସେମାନଙ୍କର ବେଡରୁମ୍, ସେଇଟା ହିଁ ସେମାନଙ୍କର ଡାଇନିଂ ରୁମ୍, ସେଇଟା ହିଁ ସେମାନଙ୍କର ଡ୍ରଇଂ ରୁମ୍, ସେଇଟା ହିଁ ସେମାନଙ୍କର କିଚେନ। ଆଉ ସେ ପ୍ରକାର ଗୋଟେ ଛୋଟିଆ କୋଠରୀରେ ମରିୟମ କାର୍ଯ୍ୟ ବ୍ୟସ୍ତ ଥିବା ସମୟରେ ସେଠାରେ ଦୂତଙ୍କର ଆବିର୍ଭାବ ହେଉଛି ବା ଦୂତ ଉପସ୍ଥିତ ହେଉଛନ୍ତି ଆଉ ସେ ଦେଖା ଦଉଛନ୍ତି। ସେଇ ଦୂତ ଯିଏକି ତାର ପ୍ରାୟ 500 ବର୍ଷ ପୂର୍ବରୁ ଏଇ ମସିହଙ୍କ ସମ୍ପର୍କରେ ବୁଝେଇ ଦେବାର ନିମନ୍ତେ, ବର୍ଣ୍ଣନା କରିବାର ନିମନ୍ତେ ଜଣେ ଭାବବାଦୀଙ୍କ ନିକଟରେ ଉପସ୍ଥିତ ହୋଇଥିଲେ, ଦାନିଏଲଙ୍କ ନିକଟରେ, ବାବିଲ ଦେଶରେ। ସେଠି ଦାନିଏଲ ଆପଣା ଦର୍ଶନରେ ଦେଖୁଛନ୍ତି, ମୁଁ ଜଣକୁ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣକୁ ଦେଖିଲି। ଆଉ ସେଇ ବର୍ଣ୍ଣନା ସେଇ ଗାବ୍ରିଏଲ ଦୂତ ହିଁ ଯାଉଛନ୍ତି ଏବଂ ତାଙ୍କୁ ବୁଝେଇ ଦଉଛନ୍ତି। 500 ବର୍ଷ ପରେ ସେଇ ଦୂତ ପୁନର୍ବାର ଫେରି ଆସୁଛନ୍ତି ଏଇ ସ୍ଥାନକୁ, ଇସ୍ରାଏଲକୁ, ଏବଂ ଏଠାରେ ଜିଖରିୟଙ୍କୁ ଦେଖା ଦଉଛନ୍ତି। ଏବଂ ପରବର୍ତ୍ତୀ ପ୍ରାୟ 6 ମାସ ପରେ ହୁଏତ ସେଇ ଦୂତ ହିଁ ଆଉ ଥରେ ମରିୟମକୁ ଦେଖା ଦଉଛନ୍ତି। ଉଭୟ ଘଟଣାରେ ଜିଖରିୟ ଏବଂ ମରିୟମ ଦୁଇ ଜଣ ଯାକ ଭୟଗ୍ରସ୍ତ ହେଲେ। ଆଉ ଭୟଗ୍ରସ୍ତ ହେବା ସ୍ୱାଭାବିକ ମଧ୍ୟ। ଆପଣ କାମ କରୁଥିବେ, ହୋଇପାରେ ଏକୁଟିଆ ଥିବେ, ହଠାତ୍ ସ୍ୱର୍ଗର ଦୂତ ଆପଣଙ୍କୁ ଦେଖାଦେବେ, ସ୍ୱାଭାବିକ ଆମମାନେ ଯିଏ ହେଲେ ବି ଡରିଯିବା। ଭୂତକୁ ଦେଖିଲେ ବି ଲୋକେ ଡରନ୍ତି, ଦୂତଙ୍କୁ ଦେଖିଲେ ବେଶୀ ଡରିବେ। କାରଣ ପବିତ୍ର ଉପସ୍ଥିତି ଏକ ଭୟ ଜନ୍ମାଏ। ଆଉ ସେଥିପାଇଁ ସ୍ୱର୍ଗୀୟ ଉପସ୍ଥିତିରେ ସବୁବେଳେ ପ୍ରଥମେ ଘୋଷଣା କରାଯାଏ, ଭୟ କର ନାହିଁ, ଭୟ କର ନାହିଁ। ସେଇଠି ବି କୁହାଗଲା ଏବଂ ଏଇଠି ବି କୁହାଗଲା। ଜିଖରିୟଙ୍କୁ ବି ସେଇ କଥା କୁହାଗଲା, ମରିୟମକୁ ମଧ୍ୟ ସେଇ କଥା କୁହାଗଲା, ଏବଂ ଯେତେବେଳେ ଯୀଶୁ ଜନ୍ମ ହେଲେ ମେଷପାଳକମାନଙ୍କୁ ମଧ୍ୟ ସେଇ କଥା ହିଁ କୁହାଗଲା।
ଏବଂ ଯୀଶୁ ପୁନରୁତ୍ଥିତ ହେଲା ଉତ୍ତାରେ ନାରୀମାନଙ୍କୁ ମଧ୍ୟ ସେଇ କଥା ହିଁ କୁହାଗଲା ଏବଂ ଯୀଶୁ ଶିଷ୍ୟମାନଙ୍କ ଗହଣରେ ଉପସ୍ଥିତ ହେଲା ଉତ୍ତାରେ ସେଇ କଥା ହିଁ କହିଲେ, ଭୟ କର ନାହିଁ, ଭୟ କର ନାହିଁ। ଉଭୟ କ୍ଷେତ୍ରରେ ଦୁଇ ଜଣ ଯାକ ସେମାନେ ଭୟଭୀତ ହେଇଯାଇଥିଲେ। ଉଭୟ ଶିଶୁ ଜନ୍ମ ହେବା ପୂର୍ବରୁ ଈଶ୍ୱର ସେମାନଙ୍କର ନାମକରଣ କଲେ। ଜିଖରିୟଙ୍କୁ କହିଲେ, ତୁମେ ଯୋଉ ପୁତ୍ରକୁ ପାଇବ, ତମ ପରିବାରରେ ଜାତ ହବ, ତୁମେ ତାହାଙ୍କର ନାମ ଯୋହନ ଦବ। ଯୋହନର ଅର୍ଥ ହଉଛି ଈଶ୍ୱରଙ୍କ ଠାରୁ ଅନୁଗ୍ରହ। ଏବଂ ଯୀଶୁଙ୍କର ବିଷୟରେ ମଧ୍ୟ କୁହାଯାଉଛି ମରିୟମକୁ, ଯୋଉ ପୁତ୍ର ଜାତ ହେବେ ସେ ମହାନ ହେବେ ଏବଂ ତାହାଙ୍କର ନାମ ତୁମେ ଯୀଶୁ ଦବ, ଅର୍ଥାତ୍ ଉଦ୍ଧାରକର୍ତ୍ତା। ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ମୁକ୍ତ କରିବେ। ଉଭୟ କ୍ଷେତ୍ରରେ ଶିଶୁମାନଙ୍କର ଜନ୍ମ ହେବା ପୂର୍ବରୁ ପରମେଶ୍ୱର ନାମ ଦେଉଛନ୍ତି। ସେମାନଙ୍କର ଗନ୍ତବ୍ୟସ୍ଥଳ, ସେମାନଙ୍କର କାର୍ଯ୍ୟ, ସେମାନଙ୍କର କ୍ୟାରିୟର ଭିନ୍ନ ଥିଲା। ସେଗୁଡ଼ାକ ମଧ୍ୟ ବର୍ଣ୍ଣନା କରି ଦିଆଯାଇଛି। କହିବାକୁ ଗଲେ ପୂର୍ବରୁ କୁହାଗଲା କିଏ କଣ କରିବ। ଯୋହନଙ୍କ ବିଷୟରେ କୁହାଗଲା ସେ ମହାନ ହେବେ ଏବଂ ସେ ପିତାମାନଙ୍କୁ ପୁତ୍ରମାନଙ୍କ ସାଙ୍ଗରେ ସମ୍ମିଳିତ କରେଇବେ। ଏକ ସମ୍ମିଳନର କାର୍ଯ୍ୟ ନେଇକି ସେ ଆସିଛନ୍ତି। ମତେ ଲାଗୁଛି ଯେ ସେଇ ସମୟରେ ମଧ୍ୟ ପାରିବାରିକ ସମସ୍ୟା ବହୁତ ଥିଲା, ଯେମିତି ଆଜିର ପରିବାର ମାନଙ୍କରେ ଘଟୁଛି। ବାପା ମା ଏବଂ ପିଲାମାନଙ୍କ ମଧ୍ୟରେ ସନ୍ତୁଳନ ରହିପାରୁନାହିଁ, ସମ୍ପର୍କ ରହିପାରୁନାହିଁ, ବିଭ୍ରାଟ ସୃଷ୍ଟି ହେଉଛି। ବାପା ମାଙ୍କର ଅଭିଯୋଗ, ପିଲାମାନେ କଥା ମାନୁନାହାନ୍ତି। ପିଲାମାନଙ୍କର ଅଭିଯୋଗ, ବାପା ମା ବୁଝୁନାହାନ୍ତି। କେତେକ କ୍ଷେତ୍ରରେ ଉଭୟ ହିଁ ସତ କହୁଛନ୍ତି, କିନ୍ତୁ ରିକନସିଲାଏସନ ଦରକାର, ସମ୍ମିଳନ ଦରକାର, ମିଳିତ ହେବାକୁ ହବ। ଏବଂ ଯୋହନଙ୍କର ବିଶେଷ କାର୍ଯ୍ୟ ଥିଲା ସେ ପିତାମାନଙ୍କୁ ଆଉ ସେମାନଙ୍କର ପୁତ୍ରମାନଙ୍କ ସାଙ୍ଗରେ, ଅର୍ଥାତ୍ ପିଲାମାନଙ୍କ ସାଙ୍ଗରେ ସେ ସମ୍ମିଳିତ କରିବାର କାର୍ଯ୍ୟରେ ସେ ଆସିଥିଲେ। ସେଟା ଥିଲା ତାଙ୍କର ଗୋଟେ ବିଶେଷ କାର୍ଯ୍ୟ। ଏବଂ ସବୁଠାରୁ ବଡ଼ କାର୍ଯ୍ୟ ତାଙ୍କର ଥିଲା ଯୀଶୁଙ୍କୁ ସେ ଲୋକମାନଙ୍କ ମଧ୍ୟରେ ପରିଚୟ କରେଇଦେବେ। ଯୀଶୁଙ୍କର କାର୍ଯ୍ୟ କଣ? ସେ ଲୋକମାନଙ୍କର ହୃଦୟରେ ରାଜତ୍ୱ କରିବେ। ଜଣେ ଆସିଲେ ସଂସ୍କରଣ କରିବା ପାଇଁ, ଆଉ ଜଣେ ଆସିଲେ ରାଜତ୍ୱ କରିବା ପାଇଁ। ଯୀଶୁ ଲୋକମାନଙ୍କ ହୃଦୟରେ ରାଜ୍ୟ କରିବେ। ସେ ଲୋକମାନଙ୍କର ନିମନ୍ତେ ନିଜର ଜୀବନ ଦେବେ, ଲୋକମାନଙ୍କର ହୃଦୟକୁ କିଣି ନେବେ ଏବଂ ସେମାନଙ୍କର ଅନ୍ତରରେ, ସେମାନଙ୍କର ଆତ୍ମାରେ ସେ ଚିରକାଳ ରାଜ୍ୟ କରିବେ। ଦୁଇ ଜଣ ଯାକ ଗୋଟିଏ ପ୍ରକାର ପ୍ରଶ୍ନ ପଚାରିଲେ। ଜିଖରିୟ ପଚାରିଲେ ଯୋଉ ପ୍ରଶ୍ନ, ମରିୟମ ମଧ୍ୟ ସେଇ ପ୍ରଶ୍ନ ପଚାରିଲେ। ସେମାନେ ପଚାରିଲେ, ଏହା କିପରି ହବ? ଜିଖରିୟଙ୍କର ସମସ୍ୟା ହଉଛି, ଆମେ ଦୁଇ ଜଣ ଯାକ ଗତ ବୟସ୍କ, ଏଇଟା ଏକ ଅସମ୍ଭବ ବିଷୟ, ଏଇଟା କିପରି ହବ? ମରିୟମ ପଚାରୁଛନ୍ତି, ମୁଁ କୌଣସି ପୁରୁଷକୁ ଜାଣେ ନାହିଁ, ଏଇଟା କିପରି ହବ? କିପରି ହବ ସେଇଟା ଯଥାର୍ଥ ପ୍ରଶ୍ନ ହୁଏତ ନୁହେଁ। ଅଥଚ ମନୁଷ୍ୟ ଜାତି ଆଜି ପର୍ଯ୍ୟନ୍ତ କେମିତି ହବ, କେମିତି ହବ ସେଇଟା ହିଁ ପଚାରି ପଚାରି ଆସିଛି। ବରଂ ଆମମାନଙ୍କୁ ପଚାରିବା ଦରକାର, କାହିଁକି ହବ ଯାହା ହବ? How can God do this? ଈଶ୍ୱର କେମିତି ଏଇଟା କରିବେ, କେମିତି କରିପାରନ୍ତି, କେମିତି କରିବେ? ଏଇଟା ହଉଛି ଆମମାନଙ୍କର ପ୍ରଶ୍ନ। ବିଜ୍ଞାନ ବି ସେଇଟା ହିଁ ପଚାରୁଛି ନା, ନୁହେଁ କି? ଈଶ୍ୱର ଏଇଟା କେମିତି କରିବେ, ଏଇଟା କେମିତି ହେଇଥିବ? ନାଇଁ, ସେଇଟା ନୁହେଁ ପ୍ରଶ୍ନ। ପ୍ରଶ୍ନ ହଉଛି ଈଶ୍ୱର ଯାହା କରୁଛନ୍ତି ସେ କାହିଁକି ତାହା କରୁଛନ୍ତି? ଏଇ ପୃଥିବୀଟା କେମିତି ସୃଷ୍ଟି ହେଲା ସେ ବିଷୟରେ ବହୁତ ପ୍ରଶ୍ନ ହଉଛି। କିପରି, କିପରି, କିପରି? ବିଜ୍ଞାନ ପଚାରୁଛି, ଉତ୍ତର ଏପର୍ଯ୍ୟନ୍ତ ଆଣିପାରୁନାହିଁ। ବାଇବଲରେ କିପରିର ଉତ୍ତରଟା ଦିଆଯାଏ ନାହିଁ। ବାଇବଲରେ ଉତ୍ତର ଦିଆଯାଇଛି କାହିଁକିର। ଆଉ ଯେତେବେଳେ ଆମମାନେ ପଚାରୁ ଈଶ୍ୱର କାହିଁକି ଏତେ ବଡ଼ ପୃଥିବୀକୁ ସୃଷ୍ଟି କଲେ ଏବଂ ଈଶ୍ୱର କାହିଁକି ମତେ ଏବଂ ଆପଣଙ୍କୁ ସୃଷ୍ଟି କଲେ, ସେତେବେଳେ ଆମମାନଙ୍କର ସେନ୍ସ ଅଫ ରେସ୍ପନ୍ସିବିଲିଟି ଆସିଯାଏ, because we are created for a purpose. ଆମମାନେ ଉଦ୍ଦେଶ୍ୟ ବିହୀନ ହେଇକି ସୃଷ୍ଟ ହେଇନାହୁଁ କିମ୍ବା ଈଶ୍ୱର କୌଣସି ବିଷୟକୁ ଉଦ୍ଦେଶ୍ୟ ବିହୀନ ଭାବରେ ସୃଷ୍ଟି କରିନାହାନ୍ତି। ସେ ଯାହା କିଛି କରିଅଛନ୍ତି ଏବଂ ଯାହା କିଛି କରୁଅଛନ୍ତି, ଯାହା କିଛି କରିବାକୁ ଯାଉଅଛନ୍ତି, ସବୁବେଳେ ଉଦ୍ଦେଶ୍ୟ ରଖିକି କରୁଅଛନ୍ତି। ସେଥିପାଇଁ ଆମମାନଙ୍କ ପ୍ରଶ୍ନ ହେବା ଦରକାର, ଲର୍ଡ, ୱାଇ? ତେବେ ସେ ଆମମାନଙ୍କୁ ବୁଝେଇଦେବେ ଯେ ଏଇଥିପାଇଁ। ଆଉ ସେତେବେଳେ ଆମମାନେ ସେଇଟାକୁ ଗ୍ରହଣ କରିପାରୁ କିମ୍ବା ଅଗ୍ରାହ୍ୟ କରିପାରୁ। କିନ୍ତୁ ଏମାନଙ୍କର ଉଭୟଙ୍କର ପ୍ରଶ୍ନ ଥିଲା, ଏଇଟା କେମିତି ସମ୍ଭବ, ଏଇଟା କେମିତି ହେଇପାରେ, ଏଇଟା କିପରି ହବ? ମାନେ ସତେ ଯେମିତି କି ଆମ ପାଖରେ ଯଥେଷ୍ଟ ଜ୍ଞାନ ଅଛି, ଆମେ ଈଶ୍ୱରଙ୍କୁ ଆଇଡିଆ ଦେଇପାରିବା ନାଇଁ କି, ପ୍ରଭୁ ତୁମେ ଏମିତି କଲେ ହବ, ପ୍ରଭୁ ତୁମେ ସେମିତି କଲେ ହବ। He knows what he is doing. ସେ ଜାଣନ୍ତି ସେ କଣ କରୁଅଛନ୍ତି ଆଉ ସେ କେମିତି କରିବେ ସେଇଟା ମଧ୍ୟ ସେ ହିଁ ଜାଣନ୍ତି।
ଆଉ ଅନେକ ସମୟରେ ଆମମାନଙ୍କର ପ୍ରଣାଳୀ ଅନୁସାରେ ସେ କରନ୍ତି ନାହିଁ କିମ୍ବା ଆମମାନଙ୍କର ଭାବନା ଅନୁସାରେ କରନ୍ତି ନାହିଁ, ବଟ୍ ସେ ନିଜର ଜ୍ଞାନରେ ତାହା କରନ୍ତି। ସେଥିପାଇଁ ତାଙ୍କର ପ୍ରତିଟି କାର୍ଯ୍ୟକୁ ଅଲୌକିକ କାର୍ଯ୍ୟ ବୋଲି କୁହାଯାଏ, ଆଶ୍ଚର୍ଯ୍ୟ କାର୍ଯ୍ୟ ବୋଲି କୁହାଯାଏ, କାରଣ ତାଙ୍କର ପ୍ରତିଟି କାର୍ଯ୍ୟ ସେ ପ୍ରକାର ଅଟେ। ଆମେ ଯେତେବେଳେ ପ୍ରଶ୍ନ କରୁ, ହେ ପ୍ରଭୁ କାହିଁକି, ମରିୟମ ଯଦି ପଚାରିବେ, କାହିଁକି ପ୍ରଭୁ ମୋତେ ତୁମେ ବାଛିଲ, କାହିଁକି ପ୍ରଭୁ ମୋ ଗର୍ଭରେ ସେଇ ଶିଶୁଟି ଜାତ ହେବେ ଯାହାଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି କୁହାଯିବ, ତାହେଲେ ତାର ଉପଯୁକ୍ତ ଉତ୍ତର ପରମେଶ୍ୱର ଦେଇପାରନ୍ତି। କିନ୍ତୁ ସେମାନେ ପଚାରିଲେ, ଏଇଟା କେମିତି ସମ୍ଭବପର ହେଇପାରେ? ଅବଶ୍ୟ ମରିୟମଙ୍କର ପ୍ରଶ୍ନରେ ଥିଲା ଆତୁରତା, କାରଣ ସେ ପୁରୁଷକୁ ଜାଣିନଥିବାରୁ ସେ ପଚାରିଲା କେମିତି ସମ୍ଭବ ହବ। କିନ୍ତୁ ଜିଖରିୟଙ୍କ କ୍ଷେତ୍ରରେ ସେଟା ଆତୁରତା ନୁହେଁ, କିନ୍ତୁ ସେଠାରେ ଟିକେ ସନ୍ଦେହ ବା ଅବିଶ୍ୱାସ ଟିକେ ରହିଥିବାର ଦେଖୁ ଯେ ଆମମାନଙ୍କର ଦୟ ଏଇଟା ହବ ନାହିଁ, ଏଇଟା କେମିତି ହବ, ସେଟା ତାଙ୍କର ପ୍ରଶ୍ନ। ଆଉ ଗୋଟେ କ୍ଷେତ୍ରରେ କେମିତି ଉଭୟଙ୍କର ବିଷୟରେ ସାମଞ୍ଜସ୍ୟ ରହିଛି, ଚିହ୍ନ ଦିଆଗଲା। ଜିଖରିୟଙ୍କୁ କଠୋର ଚିହ୍ନ ଦିଆଗଲା, ମରିୟମକୁ ସହଜ ଚିହ୍ନ ଦିଆଗଲା। ସହଜ ତ ନୁହେଁ, କିନ୍ତୁ ଦେଖାଯାଉଥିବା ଚିହ୍ନ ଦିଆଗଲା। ଜିଖରିୟଙ୍କୁ କଣ କୁହାଗଲା? ମୋ କଥାରେ ବିଶ୍ୱାସ କରିନଥିବାରୁ ତମେ କଥା କହିପାରିବନି, ଯା। କେତେ ଦିନ ପର୍ଯ୍ୟନ୍ତ କଥା କହିବ ନାହିଁ? ଶିଶୁଟି ଜନ୍ମ ହେବା ପର୍ଯ୍ୟନ୍ତ। ତାମାନେ ସେଇଠୁ 9 ମାସ, ଅନ୍ତତଃ 9 ମାସ ପର୍ଯ୍ୟନ୍ତ ଜିଖରିୟ କଥା କହିପାରିଲେ ନାହିଁ। ମନ୍ଦିରରୁ ବାହାରି ଆସିଲେ, ଲୋକମାନେ ଭାବିଲେ ବିଳମ୍ବ କଣ ପାଇଁ ହଉଛି, ଅସ୍ତବ୍ୟସ୍ତ ହଉଛନ୍ତି। କିନ୍ତୁ ଯେତେବେଳେ ସେ ମନ୍ଦିରରୁ ବାହାରିକି ଆସୁଛନ୍ତି, ସେଇ ପବିତ୍ର ସ୍ଥାନରୁ ଧୂପ ଜଳେଇଲା ପରେ, ଆଉ ସେତେବେଳେ ଲୋକମାନେ ତାଙ୍କୁ ପଚାରୁଛନ୍ତି କଣ ହେଲା, କଣ ହେଲା? ଆଉ ସେ ନିରୁତ୍ତର, କହିପାରୁନାହାନ୍ତି, ଖାଲି ଇସାରା। ଲୋକମାନେ ବୁଝିଗଲେ ସ୍ୱର୍ଗର ଦୂତ କେହି ଜଣେ ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ ତାପରେ ଯାହା କିଛି ସେ କମ୍ୟୁନିକେଟ କରିବା ପାଇଁ ଚାହିଁଲେ ଇସାରାରେ କିମ୍ବା ଲେଖିକି। ମରିୟମଙ୍କ ପାଇଁ ଚିହ୍ନ କଣ? ମରିୟମକୁ ଯେତେବେଳେ ମରିୟମ ପଚାରିଲେ ଏଇଟା କିପରି ସମ୍ଭବପର, ଏଇଟା କେମିତି ହବ, ଦୂତ କହିଦେଲେ, ଦେଖ ତମର ଜ୍ଞାତି ଏଲିସାବେଥ 6 ମାସ ହେଲାଣି ଗର୍ଭବତୀ ହେଇଛି। ଯାହାଙ୍କୁ ତୁମେ ବନ୍ଧ୍ୟା ବୋଲି ଭାବୁଥିଲ, ଯାହାଙ୍କୁ ଲୋକମାନେ ବନ୍ଧ୍ୟା ବୋଲି କହୁଥିଲେ, ସେ 6 ମାସ ଗର୍ଭଧାରଣ କରିଛି, ଆଉ 3 ମାସ ପରେ ଗୋଟେ ପୁତ୍ର ଜାତ କରିବ। ପରମେଶ୍ୱରଙ୍କର କୌଣସି ବାକ୍ୟ ଶକ୍ତିହୀନ ହୁଏ ନାହିଁ। ଈଶ୍ୱରଙ୍କ ପାଇଁ ଫରକ ପଡେ ନାହିଁ। ସେ 90 ବର୍ଷ ବୟସ୍କା ସାରାର ଗର୍ଭକୁ ମଧ୍ୟ ବ୍ୟବହାର କରିପାରନ୍ତି ପ୍ରତିଜ୍ଞାତ ସନ୍ତାନକୁ ଆଣିବା ପାଇଁ, ଏବଂ 16 ବର୍ଷ ବୟସ୍କା କୁମାରୀ ଗର୍ଭକୁ ମଧ୍ୟ ବ୍ୟବହାର କରିପାରନ୍ତି ତାଙ୍କର ମସିହଙ୍କୁ ଆଣିବାର ପାଇଁ। ତାଙ୍କ ପାଇଁ କିଛି ଫରକ ପଡେ ନାହିଁ, ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। କିନ୍ତୁ ଏମାନଙ୍କୁ ସେଇ ଚିହ୍ନ ଦିଆଗଲା ଯେତେବେଳେ ସେମାନେ କିପରି ବୋଲି ପଚାରିଲେ। କିନ୍ତୁ ଉଭୟ କ୍ଷେତ୍ରରେ ଦୁଇ ଜଣ ଯାକ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କଲେ। ସେମାନେ କହିଲେ ଈଶ୍ୱରଙ୍କର ଇଚ୍ଛା ସଫଳ ହେଉ। ଏଲିସାବେଥଙ୍କ ପାଇଁ ଏହା ଆନନ୍ଦର ବିଷୟ ଥିଲା। 24 ପଦରେ ଲେଖାଯାଉଛି, ଏଥିଉତ୍ତାରେ ତାଙ୍କ ଭାର୍ଯ୍ୟା ଏଲିସାବେଥ ଗର୍ଭବତୀ ହେଲେ, ଆଉ ସେ 5 ମାସ ଗୋପନରେ ରହି କହିଲେ, ଆଉ ସେ କଣ କହିଲେ ଶୁଣନ୍ତୁ, ଲୋକମାନଙ୍କ ମଧ୍ୟରେ ମୋହର ଅପମାନ ଦୂର କରିବା ନିମନ୍ତେ ପ୍ରଭୁ କୃପା ଦୃଷ୍ଟି କରି ମୋ ପ୍ରତି ଏପରି କରିଅଛନ୍ତି। ଈଶ୍ୱର ମୋ ପ୍ରତି ଦୟା କରିକି ମୋ ପ୍ରତି ଏହି ମହତ୍ କାର୍ଯ୍ୟ କରିଅଛନ୍ତି। ସେ ଗ୍ରହଣ କରୁଛନ୍ତି। ମରିୟମ କଣ କହୁଛନ୍ତି? ଦେଖନ୍ତୁ ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ଈଶ୍ୱରଙ୍କର ବାକ୍ୟ ମୋ ଜୀବନରେ ସଫଳ ହଉ। ତେବେ ଗୁଡ଼ାଏ ବିଷୟରେ ସାମଞ୍ଜସ୍ୟ ରହିଛି, କିଛି ସମାନତା ରହିଛି, କିନ୍ତୁ ଆଉ କିଛିଟା ଭିନ୍ନତା ଅଛି। ଭିନ୍ନତା କଣ? ସେମାନଙ୍କର ପୃଷ୍ଠଭୂମି ଭିନ୍ନ ଥିଲା। ଯୋହନ ଗୋଟେ ଯାଜକୀୟ ପରିବାରରୁ ଆସୁଛନ୍ତି। ସେ କହିବାକୁ ଗଲେ ସିଟି ଲାଇଫରୁ ଆସୁଛନ୍ତି। ଯାଜକମାନେ ଜେରୁସାଲାମ ମନ୍ଦିରରେ ସେବା କରୁଥିବାରୁ ଜେରୁସାଲାମ ପାଖାପାଖି ନଗରମାନଙ୍କରେ ସେମାନେ ରହୁଥିଲେ। ସେ ମେଟ୍ରୋପଲିସରେ ଆଉ ସେ ପ୍ରକାର ପରିବେଶରେ ଜାତ ହେଉଥିବା ବ୍ୟକ୍ତି ହେଉଛନ୍ତି ଯୋହନ। ଯୀଶୁଙ୍କ କ୍ଷେତ୍ରରେ ସେ କୋଉଠି ସେ ବଢିଲେ? ସେ ନାଜରିତରେ ବଢିଲେ, ଯଦି ବା ବେଥଲିହିମରେ ଜାତ ହେଲେ, କିନ୍ତୁ ବେଥଲିହିମରେ ରହିଲେ ନାହିଁ। କିଛି ସମୟ ପାଇଁ ମିଶରକୁ ତାଙ୍କୁ ନିଆଗଲା ଏବଂ ସେଥିରୁ ଫେରିଲା ପରେ ସେ ନାଜରିତରେ ଗାଲିଲି ପ୍ରଦେଶରେ, ଯୋଉଟାକି ଅନୁନ୍ନତ ଅଞ୍ଚଳ ବୋଲି କୁହାଯାଏ, କହିବାକୁ ଗଲେ ତାକୁ ବିଜାତୀୟ ମାନଙ୍କର ଗାଲିଲି ପ୍ରଦେଶ ବୋଲି କୁହାଯାଉଥିଲା, କାରଣ ବିଜାତୀୟ ମାନେ ଅଧିକ ସଂଖ୍ୟାରେ ସେଠାରେ ବାସ କରୁଥିଲେ, ମିଶ୍ରିତ ଜନତା ସେଇ ପ୍ରଦେଶରେ ବାସ କରୁଥିଲେ। ସେଥିପାଇଁ ଯୀଶୁଙ୍କର ପୃଷ୍ଠଭୂମି ଖାଣ୍ଟି ଯିହୁଦୀୟ ପୃଷ୍ଠଭୂମି, ସେଠିରେ ସେ ବଢି ନାହାନ୍ତି।
ଯୋହନ ଖାଣ୍ଟି ଯିହୁଦୀୟ ପୃଷ୍ଠଭୂମିରେ ବଢିଛନ୍ତି, କିନ୍ତୁ ଯୀଶୁ ବଢିଛନ୍ତି ଗାଲିଲୀୟ ବା ବିଜାତୀୟ ପୃଷ୍ଠଭୂମିରେ। ଯୋହନ ଯାଜକୀୟ ପରିବାରରୁ, ହାରଣଙ୍କର ବଂଶରୁ, ଏବଂ ଯୀଶୁ ଯିହୁଦା ବଂଶରୁ, ରାଜକୀୟ ପରିବାରରୁ, ଦାଉଦଙ୍କ ବଂଶରୁ। ଉଭୟଙ୍କର ପୃଷ୍ଠଭୂମି ଭିନ୍ନ ଅଟେ। ଯୀଶୁ ଯେତେବେଳେ ଏ ପ୍ରକାର ଗୃହରେ ସେ ବଢିଲେ, ଯୋଉଠିକି ଗୋଟିଏ ମୁଦ୍ରାର ହଜିଗଲେ ତାର ଭିନ୍ନତା ଜଣା ପଡୁଥିଲା, ତାର ପ୍ରଭାବ ଜଣା ପଡୁଥିଲା। ଆଉ ଗୋଟିଏ ଉଦାହରଣ ସେ ଦେଇଛନ୍ତି, ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି। ଜଣେ ସ୍ତ୍ରୀ ଲୋକ ତାର 10ଟା ମୁଦ୍ରାରୁ ଗୋଟିଏ ମୁଦ୍ରା ହରେଇଲା। ସେ ପ୍ରକାର ଏକ ବାତାବରଣରେ, ଏକ ଗରିବ ବାତାବରଣରେ ସେ ବଢିଛନ୍ତି। କିନ୍ତୁ ଯୋହନ ଏକ ଧନୀ ବାତାବରଣରେ, ଯୋଉ ପରିବାରରେ କୌଣସି ଅଭାବ ନଥିଲା, କାରଣ ସେ କାଳରେ ଯାଜକମାନେ ସେମାନେ ସମ୍ଭ୍ରାନ୍ତ ଶ୍ରେଣୀର ବୋଲି କୁହାଯାଉଥିଲା, ସେମାନଙ୍କର ବିଶେଷ କିଛି ଅଭାବ ରହୁନଥିଲା। ସେମାନେ ମନ୍ଦିରରୁ ପାଉଥିବା ବିଷୟରୁ ବେଶ ଭଲରେ ଚଳିପାରୁଥିଲେ। ଏମାନଙ୍କର ଉଭୟଙ୍କର ଭିଜନ ଅଲଗା ଥିଲା, ଦର୍ଶନଟି ଅଲଗା ଥିଲା। ଯୋହନଙ୍କ କ୍ଷେତ୍ରରେ ମନ୍ଦିରରେ ତାହାଙ୍କର ପିତା ଦୂତଙ୍କର ଦର୍ଶନ ପାଉଛନ୍ତି, ଏବଂ ଯୀଶୁଙ୍କର କ୍ଷେତ୍ରରେ ମରିୟମ ନିଜ ଘରେ ଦୂତଙ୍କର ଦର୍ଶନ ପାଉଛନ୍ତି। ଏବଂ ଉଭୟଙ୍କର କାର୍ଯ୍ୟ ଭିନ୍ନ ପ୍ରକାର ହେଉଛି। ଜଣେ ପ୍ରଚାର କରୁଛନ୍ତି, ଚିତ୍କାର କରିକି ଲୋକମାନଙ୍କୁ ଚେତାବନୀର ବାକ୍ୟ ଦଉଛନ୍ତି, ଆଉ ଲୋକମାନେ ତାଙ୍କ ନିକଟକୁ ଆସୁଛନ୍ତି ବାପ୍ତିଜିତ ହେବାର ନିମନ୍ତେ। ଆଉ ଜଣେ ମୃଦୁ ସ୍ୱରରେ ଶିକ୍ଷା ଦଉଛନ୍ତି ଏବଂ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଯୋହନଙ୍କ ବିଷୟରେ ଯୋହନ 10 ଅଧ୍ୟାୟରେ ଯୋହନ ଲେଖୁଛନ୍ତି ଯେ ସେ କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ, କିନ୍ତୁ ଏହି ବ୍ୟକ୍ତି ଯୀଶୁଙ୍କ ବିଷୟରେ ଯାହା ସବୁ କହିଲେ, ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଅପର କ୍ଷେତ୍ରରେ ଯୀଶୁ ସେ ଖାଲି ଶିକ୍ଷା ଦେଲେ ତାହା ନୁହେଁ, ସେ ମଧ୍ୟ ଅନେକଙ୍କୁ ସୁସ୍ଥ କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ ସେ କଲେ। ସେମାନଙ୍କର ନାମ ଭିନ୍ନ ଥିଲା। ଜଣଙ୍କର ନାମର ଅର୍ଥ ଗ୍ରେସ୍ ଅଫ ଗଡ୍, ଯୋହନ, ଏବଂ ଜଣଙ୍କର ନାମର ଅର୍ଥ ସେଭିୟର, ଗଡ୍ ସେଭ୍ସ। ଯିହୁଦୀ ପରିବାର ମାନଙ୍କରେ, ଇସ୍ରାଏଲୀୟ ପରିବାର ମାନଙ୍କରେ ନାମ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଈଶ୍ୱରଙ୍କର ପୁସ୍ତକରେ ମଧ୍ୟ ନାମ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାଣନ୍ତି କି ଶେଷ ଦିନରେ କଣ ହବ? ଯେଉଁମାନଙ୍କର ନାମ ମେଷ ଶାବକଙ୍କ ପୁସ୍ତକରେ ଲେଖା ଥିବାର ଦେଖା ନଗଲା, ସେମାନଙ୍କୁ କଣ କରାଯାଉଛି? ପ୍ରକାଶିତ ପୁସ୍ତକରେ ଲେଖାଗଲା। ସେଥିପାଇଁ ନାମ ଈଶ୍ୱରଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଉଭୟଙ୍କୁ ଭିନ୍ନ ଭିନ୍ନ ନାମ ଦିଆଯାଇଛି। Their destiny and career was different. ସେମାନଙ୍କର ଲକ୍ଷ୍ୟ ଏବଂ ସେମାନଙ୍କର କାର୍ଯ୍ୟ ଏସବୁ ଭିନ୍ନ ଥିଲା। ଯୋହନ ଯିଏକି କହିବାକୁ ଗଲେ ଜନସମୂହରୁ ଦୂରେଇକି ରହିଲେ, ସେ ଜନଗହଳି ଭିତରେ ରହିଲେ ନାହିଁ। ଯଦି ବା ଜନଗହଳି ଭିତରେ ତାଙ୍କର ଜନ୍ମ ହେଉଛି, କିନ୍ତୁ ସେ ଜନଗହଳିରୁ ଦୂରେଇକି ରହିଲେ। ସେ ପ୍ରାନ୍ତରରେ ସେ ଏକୁଟିଆ ରହିଲେ। ତାଙ୍କର ବସ୍ତ୍ର ଗୋଟିଏ ମାତ୍ର ୟୁନିଫର୍ମ ଥିଲା ଲାଇଫ ଲଙ୍ଗ, ଆଉ ତାଙ୍କର ଖାଦ୍ୟ ମଧ୍ୟ ଗୋଟିଏ ସ୍ୱାଦର ଖାଦ୍ୟ ଥିଲା ଲାଇଫ ଲଙ୍ଗ। ସେ କହିବାକୁ ଗଲେ ଆବଷ୍ଟେନର, ସେ ଦୂରେଇ ରହିବା ଲୋକ। କିନ୍ତୁ ଯୀଶୁଙ୍କ କ୍ଷେତ୍ରରେ he was a party man. ସେ ବିଭିନ୍ନ ଉତ୍ସବରେ ଯୋଗ ଦଉଥିଲେ, ଭୋଜିରେ ଯୋଗ ଦଉଥିଲେ। ଲୋକମାନେ କହିଲେ ତାଙ୍କୁ ପେଟୁକ ବୋଲିକି ମଧ୍ୟ କହିଲେ, ଏ ପାପୀମାନଙ୍କ ମଧ୍ୟରେ ବେଶୀ ଚଲାବୁଲା କରୁଛି, ସେମାନଙ୍କ ସାଙ୍ଗରେ ସାଥୀ ହେଉଛି, ଭୋଜିକୁ ଯାଉଛି, ଏ କି ପ୍ରକାର ଲୋକ? ସେମାନେ ଆଉ ଯୀଶୁଙ୍କୁ ବୁଝିପାରିଲେ ନାହିଁ। ଦୁଇ ଜଣ ଭିନ୍ନ ପ୍ରକାରର ଜୀବନଶୈଳୀ ସେମାନଙ୍କର ଥିଲା, ଆଉ ସେମାନଙ୍କର କାର୍ଯ୍ୟ, ସେମାନଙ୍କର କଥାବାର୍ତ୍ତା ମଧ୍ୟ ସେ ପ୍ରକାର ଭିନ୍ନ ପ୍ରକାର ଥିଲା। ଏବଂ ଆଉ ଗୋଟିଏ ଭିନ୍ନତା ହେଉଛି, ଯୋହନଙ୍କର ଜନ୍ମ ବିଷୟରେ ପ୍ରାୟ ସମସ୍ତେ ଜାଣିଲେ। 9 ମାସ ସମୟ ସାରା ଲୋକମାନଙ୍କ ଭିତରେ ଚର୍ଚ୍ଚା ହେବାକୁ ଲାଗିଲା ଯେ ଏଲିସାବେଥ ଯାହାକୁ ଗର୍ଭରେ ଧାରଣ କରିଛି ସେ କିଏ ହେଇପାରେ, ଏଇ ଶିଶୁଟି କଣ ହେଇପାରେ। ସେଇଟା ସେ ଜନ୍ମ ହେବା ପର୍ଯ୍ୟନ୍ତ ଚାଲିଲା ଏବଂ ଜନ୍ମ ହେଲା ଉତ୍ତାରେ ମଧ୍ୟ ସେଇ ଚର୍ଚ୍ଚା ହିଁ ଚାଲିଲା। ଯେତେବେଳେ ସେଇ ଶିଶୁଟି ଜନ୍ମ ହେଲା, ପଚାରିଲେ ମାକୁ ଯେ ୟାର ନାଁ କଣ ରଖାଯିବ? ମା କହିଲେ ୟାର ନାଁ ଜିଖରିୟ ରହୁ, ଆମମାନଙ୍କର ପରମ୍ପରାରେ ସେମିତି ରହିଛି, ବାପାଙ୍କର ନାଁ ହିଁ ପୁଅକୁ ଦିଆଯାଏ। କିନ୍ତୁ ଜିଖରିୟ ଠାରିଲେ, ନା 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 ନା, ତାର ନାଁ ଅଲଗା ହବ, ମତେ କୁହାଯାଇଛି ତାର ନାଁ କଣ ହବ। ସେ ଲେଖିଦେଲେ ଯୋହନ। ଆଉ ଯେମିତି ଲେଖିଲେ ଯୋହନ, ପାଟି ଖୋଲିଗଲା।
ତାପରେ ପୁଣି ସେ ଉଚ୍ଚାରଣ କଲେ, ନା, ୟାର ନାମ ହବ ଯୋହନ। ତାପରେ ଗାଇଗଲେ କଣ କଣ ସବୁ ଘଟଣା ଘଟିଥିଲା। ସମସ୍ତ ଲୋକ ଜାଣିଲେ ଚମତ୍କାରିତା, ଯାହା ଆଶା କରାଯାଉ ନାହିଁ ସେ ପ୍ରକାର ବିଷୟ ଘଟି ପାରିଲା, ସେଟା ଆଖିରେ ଦେଖୁଛନ୍ତି ଏବଂ ସେ ପ୍ରକାର ଗୋଟେ ଶିଶୁକୁ ସେମାନେ ଲାଭ କରିଛନ୍ତି, ପାଇଛନ୍ତି। ଆଉ ସେଥିପାଇଁ ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଏଇ ଶିଶୁଟି କଣ ହବ, ଏଇ ଶିଶୁଟି କଣ ହବ, ଏ କଣ ସେ ମସିହ ହବ କି? ସେଇ ପ୍ରକାର ମଧ୍ୟ ଧାରଣା ଆସିଯାଇଥିଲା। ସେଥିପାଇଁ ଯୋହନ ଯେତେବେଳେ ପ୍ରାୟ ଅଲମୋଷ୍ଟ 30 ବର୍ଷ ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ରହିଲେ ଏବଂ ଦିନେ ହଠାତ୍ ଯର୍ଦ୍ଦନ କୂଳରେ ପ୍ରଚାର କରିବାକୁ ଆରମ୍ଭ କଲେ, ଲୋକମାନେ ଦଳ ଦଳ ହେଇକି ଆସିଲେ, ପଚାରିଲେ, ଆପଣ କଣ ସେହି କି, ଆପଣ କଣ ସେହି କି? ସେମାନେ ଜାଣିବାକୁ ଚାହିଁଲେ ଯେ କାଳେ ସେ ମସିହ ହେବେ ପରା। ସେଟା ସେମାନଙ୍କର ଏକ୍ସପେକ୍ଟେସନ ଥିଲା, ଧାରଣା ଥିଲା। ଏବଂ ଯୋହନ ସ୍ପଷ୍ଟ କହିଲେ, ମୁଁ ନୁହେଁ, ମୁଁ ନୁହେଁ, ସେ ମୋ ଉତ୍ତାରେ ଆସୁଅଛନ୍ତି। କିନ୍ତୁ ଯୀଶୁଙ୍କର ଜନ୍ମ ସମ୍ବନ୍ଧରେ କେଡ଼େ ଲୁକାୟିତ ଭାବରେ ହଉଛି, କେଡ଼େ ଅଜଣା ଭାବରେ ହଉଛି ଯେ ଏମିତିକି ପଡ଼ିଶା ଘରର ଲୋକ ମଧ୍ୟ ହୁଏତ ଜାଣନ୍ତି ନାହିଁ ଯେ ମସିହ ଜନ୍ମ ନେଇଛନ୍ତି ବୋଲିକି। କାହିଁକି ନା ଯେତେବେଳେ ଜୋସେଫ ଆଉ ମରିୟମ ଯାଉଛନ୍ତି ବେଥଲିହିମକୁ, ପାନ୍ଥଶାଳାରେ ସେମାନଙ୍କ ପାଇଁ ଜାଗା ନାହିଁ ଏବଂ ଗୋଟେ ପାନ୍ଥଶାଳା ଦେଖିଲା ସେମାନଙ୍କର ଦୟନୀୟ ଅବସ୍ଥା ଆଉ କହିଲା, ମୋର ତ ଘରେ ଜାଗା ନାହିଁ, ଏଟଲିଷ୍ଟ ବାହାରେ ଯୋଉ ପଶୁମାନଙ୍କୁ ରଖିବା ପାଇଁ ଯୋଉ ଖୋଲା ଚାରିକାନ୍ଥ ଘେରା ବଖରାଟି ଅଛି କିନ୍ତୁ ଛାତ ନାହିଁ, ସେଇଟାରେ ଯଦି ତୁମେ କୌଣସି ମତେ ଆଡଜଷ୍ଟ କରିଯିବ ତାହେଲେ ସେଇଟା ତୁମେ ନେଇପାର, କିନ୍ତୁ ମୋ ପାଖରେ ଆଉ କୌଣସି କୋଠରୀ ନାହିଁ, କୌଣସି ଘର ନାହିଁ ତମ ପାଇଁ ଦେବାର ନିମନ୍ତେ। ବାସ୍ ସେତିକି ମାତ୍ର। ତାପରେ ଆଉ କଣ ହେଲା ସେଇ ପାନ୍ଥଶାଳାର ରକ୍ଷକ ବିଷୟରେ ଆମେମାନେ ଜାଣୁନା। କିନ୍ତୁ ସେଇଠି ଯୀଶୁଙ୍କର ଜନ୍ମ ହେଉଛି, ପଡ଼ିଶା ଘରର ଲୋକ ମଧ୍ୟ ଜାଣନ୍ତି ନାହିଁ। ଯାହା କିଛି ଏଇ ଯୋଉ ଶିଶୁଟି ଜନ୍ମ ହେଲା ପରେ ତାକୁ ସଫା କରିବା, ପରିଷ୍କାର କରିବା, ଏ ସବୁ ବିଷୟ ଏ ଦୁଇ ଜଣ ହିଁ କରୁଛନ୍ତି, ଜୋସେଫ ଆଉ ମରିୟମ। ହୁଏତ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଯଦି ବା କିଛି ସମୟ ଉତ୍ତାରେ ଦୂତମାନେ ଆସିକି ମେଷପାଳକମାନଙ୍କୁ କହିଲେ ଏବଂ ମେଷପାଳକମାନେ ଯାଇକି ଦେଖିଲେ ଏବଂ ଜୋସେଫ ମରିୟମକୁ ଯାହା ସେମାନେ ଶୁଣିଲେ ଦୂତଙ୍କ ଠାରୁ ସେ କଥା ଜଣେଇଲେ। ଏବଂ ଯେତେବେଳେ ସେମାନେ ବାହୁଡ଼ି ଯାଉଛନ୍ତି ନିଜର କାର୍ଯ୍ୟସ୍ଥଳୀକୁ, ଅର୍ଥାତ୍ ନିଜର ପଲ ନିକଟକୁ, ସେମାନେ ଲୋକମାନଙ୍କୁ କହିଲେ। କିନ୍ତୁ ଲୋକମାନେ ଶୁଣିବା ଲୋକମାନେ ଦୌଡ଼ି ଗଲେ କି? କେହି ଦୌଡ଼ି ଯିବାର ଆମମାନେ ଦେଖୁନାହୁଁ। ମାନେ ସେମାନେ କହିଲେ, ଏମାନଙ୍କ କଥା କିଏ, ଏମାନଙ୍କର କଥା ଏମିତିକା। କାରଣ ମେଷପାଳକ ମାନଙ୍କର ଏତେ ନ୍ୟୁନତମ ଅବସ୍ଥାରେ ସେମାନେ ରହୁଥିଲେ, ସମାଜର ଦୃଷ୍ଟିକୋଣରେ ସେମାନଙ୍କୁ ଦଳିତ ଶ୍ରେଣୀର ବୋଲି କୁହାଯାଉଥିଲା। ସେଥିପାଇଁ ସେମାନଙ୍କର କଥାକୁ ଗୁରୁତ୍ୱ ଦିଆଯାଉନଥିଲା, ସେମାନଙ୍କୁ ମିଛୁଆ ବୋଲିକି ନାମକରଣ କରାଯାଉଥିଲା। ସେଥିପାଇଁ ସେମାନେ ଯଦି ବା ଏଇ ବାସ୍ତବ ସତ୍ୟକୁ ଘୋଷଣା କରୁଛନ୍ତି, କିନ୍ତୁ ଲୋକମାନେ ସହଜରେ ସେମାନଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ। ତାର କିଛି ସମୟ ପରେ ଯଦି ବା ପଣ୍ଡିତମାନେ ଆସିଲେ ଉପହାର ନେଇକି ଜିରୁସାଲାମକୁ, ସେମାନେ ଆସିଲେ ଏବଂ ଜିରୁସାଲାମଟି ଉଦ୍ବିଗ୍ନ ହେଲା ବୋଲି ଲେଖାଯାଉଛି। ଯାଜକମାନଙ୍କୁ ଡକାଗଲା, ବ୍ୟବସ୍ଥାପକମାନଙ୍କୁ ଡକାଗଲା ଏବଂ ସେମାନେ ସମସ୍ତେ ଆସିକି ସେମାନେ କହୁଛନ୍ତି ଶାସ୍ତ୍ରରୁ ବାହାର କରିକି, ହଁ, ମସିହ ଦାଉଦଙ୍କ ନଗରରୁ ବେଥଲିହିମରୁ ଆସିବେ ବୋଲି ଲେଖା ଅଛି। ଏସବୁ ସେମାନେ ଜାଣିଲେ, କିନ୍ତୁ ଏମାନଙ୍କ ମଧ୍ୟରୁ କେହି ହେଲେ ଯାଇକି ବେଥଲିହିମରେ ଅନୁସନ୍ଧାନ କଲେ ନାହିଁ। ଏକ ଲୁକାୟିତ ଅବସ୍ଥାରେ ବା ଗୋପନରେ କି ପ୍ରକାର ପରମେଶ୍ୱର ତାହାଙ୍କର ପୁତ୍ରଙ୍କୁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ପାଇଁ ଦଉଛନ୍ତି। ବାପ୍ତିଜକ ଯୋହନଙ୍କର ଜନ୍ମ ଇଟ୍ ୱାଜ ପବ୍ଲିକ, କିନ୍ତୁ ଏଇଟା ସୋଲି ପ୍ରାଇଭେଟ। ତଥାପି ଈଶ୍ୱର ତାହାଙ୍କର ପରିକଳ୍ପନାକୁ ସେ କେମିତି କାର୍ଯ୍ୟକାରୀ କରୁଅଛନ୍ତି। ଦୁଇ ଜଣ ସ୍ତ୍ରୀ, ସେମାନେ ଈଶ୍ୱରଙ୍କର ସେ ଅଭିମତକୁ ଅଙ୍ଗୀକାର କଲେ ବୋଲି ଯେତେବେଳେ ସେମାନେ କହିଲେ ଆପଣଙ୍କର ଇଚ୍ଛା ସଫଳ ହଉ, ସେତେବେଳେ ପରମେଶ୍ୱର ତାଙ୍କର ପରିକଳ୍ପନାକୁ, ତାଙ୍କର ଯୋଜନାକୁ, ତାଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରୁଅଛନ୍ତି। ଭାଇ ଭଉଣୀମାନେ, ଆଜି ସେ ନିୟମ ଈଶ୍ୱର ବଦଳେଇ ନାହାନ୍ତି। ଆଜି ମଧ୍ୟ ସେଇ ଇଚ୍ଛୁକ ହୃଦୟକୁ ଖୋଜୁଅଛନ୍ତି, ସେଇ ଇଚ୍ଛୁକ ବ୍ୟକ୍ତି ବିଶେଷଙ୍କୁ ସେ ଖୋଜୁଅଛନ୍ତି, ଯାହା ମଧ୍ୟ ଦେଇକି ଆପଣାର ସ୍ୱର୍ଗୀୟ ସଂକଳ୍ପକୁ ସେ କାର୍ଯ୍ୟକାରୀ କରିବାକୁ ଦେବେ, ସେ ସଫଳ କରିବାକୁ ଦେବେ। ଖାଲି ଏତିକି ନିର୍ଭର କରୁଛି ଆମମାନଙ୍କ ଉପରେ ଯେ ଆମମାନେ କହିପାରିବା କି, ହେ ପ୍ରଭୁ, ଆପଣଙ୍କର ଦାସ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ଆପଣଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। କିନ୍ତୁ ମନେ ରଖିଥାନ୍ତୁ, ଏଲିସାବେଥଙ୍କର କ୍ଷେତ୍ରରେ ଏହା ଅପମାନ ଦୂର କରାଯିବାର ବିଷୟ ହେଲା। ସେ କହୁଛନ୍ତି, ମୋ ଠାରୁ ମୋର ଅପମାନକୁ ପରମେଶ୍ୱର ଦୂରୀକୃତ କରିବା ପାଇଁ ମୋ ପ୍ରତି କୃପା ଦୃଷ୍ଟି କଲେ, ସେଟାକୁ ସ୍ୱାଗତ କରାଯାଇପାରିବ। କିନ୍ତୁ ମରିୟମ କ୍ଷେତ୍ରରେ ସେଠାରେ ଅପମାନ ସମ୍ପୃକ୍ତ ହେଲା। ଅପମାନକୁ ସେ ଏଡ଼େଇ ପାରିଲେ ନାହିଁ। ତାଙ୍କ ଗାଁର ଲୋକମାନେ ତାଙ୍କୁ ଭୁଲ ବୁଝିଲେ। ଯେବେ ବି ତାଙ୍କୁ ଅନେଇଲେ, ସସ୍ପିସିୟନ ଦୃଷ୍ଟିରେ ଦେଖିଲେ। ଯେବେ ବି ଯୀଶୁଙ୍କୁ ବଢିବାର ଦେଖିଲେ, ତା ବାପା କିଏ ଆମମାନେ ଜାଣୁନା। ଏମିତିକି ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ସମୟରେ ଲୋକମାନେ କହି ପକେଇଲେ ଦିନେ ଯେ ଆମର ବାପା କିଏ ଆମେ ଜାଣିଛୁ, ଆମେ ତୋ ଭଳି ଜାରଜ ନୋହୁ, ଏମିତି ସେମାନେ କହି ପକେଇଲେ। ଯୀଶୁ କହିଲେ, ତୁମମାନଙ୍କର ବାପା କିଏ ମୁଁ ଜାଣିଛି। କିନ୍ତୁ ଏମାନେ କହିଲେ, ନା, ଆମମାନଙ୍କର ବାପା ହଉଛନ୍ତି ଅବ୍ରାହମ, ଆମେ ଅବ୍ରାହମଙ୍କର ସନ୍ତାନ ସନ୍ତତି। କହିଲେ, ଅବ୍ରାହମ ମୋର ଦିନକୁ ଦେଖି ଅଭିନନ୍ଦନ କଲେ। ତୁମେ ଅବ୍ରାହମଙ୍କର ସନ୍ତାନ ହେଇଥିଲେ ମତେ ବଦ୍ଧ କରିବା ନିମନ୍ତେ ଚକ୍ରାନ୍ତ କରିନଥାନ୍ତ, କିନ୍ତୁ ତୁମମାନେ ଦିଆବଳର ସନ୍ତାନ, ସେଥିପାଇଁ ମାରିବା ପାଇଁ, ବଦ୍ଧ କରିବା ପାଇଁ ତୁମେ ଖୋଜୁଅଛ। ମରିୟମଙ୍କର ନିମନ୍ତେ ଏହା ଅପମାନକୁ ଗ୍ରହଣ କରିବାର ବିଷୟ ଥିଲା। ବାହାଘର ପୂର୍ବରୁ ଗର୍ଭବତୀ ହେବା ସମାଜରେ କି ପ୍ରକାର ଦୃଷ୍ଟିରେ ଲୋକମାନେ ସେତେବେଳେ ଦେଖୁଥିଲେ ଏବଂ ଆଜିର ଜଗତ ମଧ୍ୟ କି ପ୍ରକାର ଦେଖେ ଆମମାନେ ଜାଣୁ। କିନ୍ତୁ ଏଇ କ୍ଷେତ୍ରରେ ସେ ନିଜର ପ୍ରାଣକୁ ରିସ୍କ ନେଇକି, ତାଙ୍କର ରେଷ୍ଟ ଅଫ ହେର ଲାଇଫ କହିବାକୁ ଗଲେ ଆଜୀବନ ତାଙ୍କୁ ଏଇ ନିନ୍ଦାଟା ସହିବାକୁ ହବ। ସେ କଣ ଯୁକ୍ତି କରିପାରିବେ କି? ଜୋସେଫଙ୍କ ସହିତ ମଧ୍ୟ ସେ ଯୁକ୍ତି କରିନଥିଲେ। She just simply left it to God. ପ୍ରଭୁ, ତମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ଆଉ ତୁମେ ଏଇ ବିଷୟଟାକୁ ସମ୍ଭାଳି ନିଅ। ଏବଂ ଈଶ୍ୱରଙ୍କୁ ଇଣ୍ଟରଭିନ୍ କରିବାକୁ ହେଲା। ସ୍ୱପ୍ନ ଯୋଗେ ଜୋସେଫଙ୍କୁ କନଭିନ୍ସ କରିବାକୁ ପଡ଼ିଲା ଯେ ଜୋସେଫ, ମରିୟମର ଗର୍ଭସ୍ଥ ହେବା ବିଷୟ ଭୁଲ ବିଷୟ ନୁହେଁ, ସେଟା ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କର ଯୋଜନା ଦ୍ୱାରା ହେଇଛି। ଆଉ ସେଇ ପୁତ୍ରର ନାମକୁ ତୁମେ ନାମକରଣ କରିବ, ଯୀଶୁ ନାମ ଦେବ। ଆଉ ସେତେବେଳେ ମରିୟମ ଏ କଣ ଜୋସେଫ ଯିଏକି କହୁଥିଲେ ଗୋପନରେ ତାଙ୍କୁ ତ୍ୟାଗପତ୍ର ଦେବା ପାଇଁ, ସେ ତାହାଙ୍କୁ ଗ୍ରହଣ କଲେ। ଭାଇ ଭଉଣୀମାନେ, ଯେତେବେଳେ ଆମେ ଈଶ୍ୱରଙ୍କର ଇଚ୍ଛା ନିକଟରେ ନିଜକୁ ସମର୍ପି ଦଉ, ସେତେବେଳେ ପରମେଶ୍ୱର ତାଙ୍କର ମହତ୍ କାର୍ଯ୍ୟକୁ ଆଣିବାକୁ ଦିଅନ୍ତି ବା ହେବାକୁ ଦିଅନ୍ତି। କିନ୍ତୁ ଆମମାନଙ୍କର ବିନା ସମର୍ପଣରେ ତାହା ଆମମାନଙ୍କର ଜୀବନରେ ସଂଗଠିତ ହୁଏ ନାହିଁ। ପ୍ରଭୁ ଆମମାନଙ୍କୁ କରନ୍ତୁ ଏଇ ବର୍ଷର ଖ୍ରୀଷ୍ଟମାସ ସମୟରେ ଆଉ ଆମମାନଙ୍କର ଜୀବନ ସାରା କେବଳ ତାହାଙ୍କର ଇଚ୍ଛାକୁ ଆମେ ପ୍ରାୟୋରିଟି ଦେବା ଏବଂ ତାହାଙ୍କର ଇଚ୍ଛା ନିକଟରେ ସର୍ବଦା ସମର୍ପିତ ହେବା। ବେଳେବେଳେ ଏଇଟା ଆମମାନଙ୍କଠାରୁ ଅପମାନ ଦୂର କରିବ, କିନ୍ତୁ ବେଳେବେଳେ ହୁଏତ ଆମମାନଙ୍କ ନିକଟକୁ ଅପମାନ ଓ ନିନ୍ଦା ଆଣିବ। କିନ୍ତୁ ପ୍ରଭୁ ଗୋଟିଏ କଥା ଖୋଜିଛନ୍ତି ଯେ ମୋର ପୁତ୍ରକୁ କିଏ ଆପଣା ଶରୀରରେ ଧାରଣ କରିବ, ମୋର ପରିକଳ୍ପନାକୁ କିଏ ଆପଣା ଜୀବନରେ ବହନ କରିବ। ସେ ସେଇ ପ୍ରକାର ଏକ ଇଚ୍ଛୁକ ସମର୍ପିତ ଜୀବନକୁ, ଏକ ସମର୍ପିତ ପ୍ରାଣକୁ, ଏକ ସମର୍ପିତ ଶରୀରକୁ ଖୋଜୁଅଛନ୍ତି, ଯାହାର ଜୀବନରେ ଏବଂ ଯାହାର ଜୀବନ ଦ୍ୱାରା ସେ ଆପଣାର ଅଭିମତକୁ କାର୍ଯ୍ୟକାରୀ କରାଇବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।